ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ତ ଆମର ମେଥଡ଼ ଅଫ୍ ପ୍ରିପାରେସନ୍ର ଏଇଟା ହେଉଛି ଆମର ଲାଷ୍ଟ ଭିଡ଼ିଓ, ବୁଝିଲେ କି? ଆମେ ମେଥଡ଼ ଅଫ୍ ପ୍ରିପାରେସନ୍ ଅଲରେଡ଼ି ସବୁ ମ୍ୟାକ୍ସିମମ୍ ପଢ଼ି ସାରିଲେଣି। ଖାଲି ଲାଷ୍ଟ ମେଥଡ଼ ଅଫ୍ ପ୍ରିପାରେସନ୍ ଆମର ଗୋଟେ ଅଛି କ'ଣ ନା ସ୍ୟାଣ୍ଡମେୟର ରିଆକ୍ସନ୍ ଗୋଟେ ବାକି ଅଛି। ତା ସହିତ ଆମର ବାକି ଅଛି ହେଉଛି କ'ଣ ନା ହ୍ୟାଲୋଜେନ୍ ଏକ୍ସଚେଞ୍ଜ ମେଥଡ଼। ବହୁତ କମ୍ ସମୟ ଲାଗିବ, ମୋତେ ଲାଗୁଛି ବୋଧେ ହାଫ୍ ଆନ୍ ଆୱାରର ଭିଡ଼ିଓ ଗୋଟେ ଲାଗିବ ଇଏ, ହେଲା କି? ତ ଏ ସରିଲେ ଆମର ମେଥଡ଼ ଅଫ୍ ପ୍ରିପାରେସନ୍ ସରିଯିବ। ତ ଆମେ ପୁଣି ତାପରେ ଫିଜିକାଲ୍ ପ୍ରପର୍ଟି, ତାପରେ କେମିକାଲ ପ୍ରପର୍ଟିକୁ ଯିବା, ବୁଝିଲା? ତ ଯେଉଁମାନେ ପୁରା କଣ୍ଟିନ୍ୟୁଅସଲି ପ୍ରଥମରୁ ଭିଡ଼ିଓ ଦେଖି ଆସୁଛନ୍ତି, ତ ଭାଇ ଏଇଠି ମେଥଡ଼ ଅଫ୍ ପ୍ରିପାରେସନ୍ ସରିବ। ପିଲା ମାନେ ବହୁତ ରିଜିଡ଼ ହେଇଯିବେଣି କି ଭାଇ ମେଥଡ଼ ଅଫ୍ ପ୍ରିପାରେସନ୍ ସରୁନି କି? ଦେଖ, ଆମେ ପୁରା ଡିଟେଲ୍ସରେ ପଢ଼ଉଛେ, ସବୁକିଛି ଆମେ ଡିଟେଲ୍ସରେ ପଢ଼ଉଛେ। ତେଣୁ ତମେ ଯଦି ଡିଟେଲ୍ସରେ ଯେ ଜିନିଷଟାକୁ ସବୁ ଜାଣିବାକୁ ଚାହୁଁଛ, ତାହେଲେ ଆମକୁ ଯାହା ତ ହେଲେ ଲେନ୍ଦି ହିଁ ହେବ। ତାପରେ ବି ଆମେ ଏମିତି ଗୋଟେ ଭିଡ଼ିଓ 2 ଘଣ୍ଟା 2.5 ଘଣ୍ଟା ହିଁ ବନେଇ ପାରିବାନି। ତ ଆମକୁ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ହିଁ ଭିଡ଼ିଓ ବନା ହେଉଛି, ହେଲା କି? ତ ସେଥିପାଇଁ ଆମର ଭିଡ଼ିଓ ଟିକେ ଅଧିକା ହେଇଯାଇଛି। ତ କିଛି ନାହିଁ, ତମେ ଡିଟେଲ୍ସରେ ସବୁ ଜିନିଷ ବୁଝ। ଲାଷ୍ଟକୁ ଆମେ ଗୋଟେ ୱାନ୍ ସଟ୍ ଭିଡ଼ିଓ ବି ବନେଇଦେବା, ଯେଉଁଥିରେ ଆମେ ସର୍ଟକଟ୍ରେ ବା ସର୍ଟରେ ରିଭିଜନ୍ କରିଦେବା କି ଭାଇ ଏଇ ଜିନିଷ ଏଥିରେ ଥିଲା। ଯେ ବର୍ତ୍ତମାନ ତମେ ଡିଟେଲ୍ସରେ, ଯେଉଁମାନେ ଡିଟେଲ୍ସରେ ବୁଝିବାକୁ ଚାହୁଁଛ, ସେମାନଙ୍କ ପାଇଁ ଏ ଭିଡ଼ିଓ ପୁରା ୱାନ୍ ସଟ୍ ଭିଡ଼ିଓ ବନେଇବା, ଯେଉଁଥିରେ ଆମେ ବା ରିଭିଜନ୍ ଭିଡ଼ିଓ ବନେଇବା, ଯେଉଁଥିରେ ଆମେ ପୁରା ଗୋଟେ ଭିଡ଼ିଓର ସବୁ ଟୋଟାଲ୍ ହାଲୋ ଆଲକିନ୍ ହାଲୋ ଆରିନ୍କୁ ରିଭିଜନ୍ କରିଦେବା, ବୁଝିଲା? ଆଚ୍ଛା, ତ ବର୍ତ୍ତମାନ ଆମେ ଆମର ମେଥଡ଼ ଅଫ୍ ପ୍ରିପାରେସନ୍ର ଲାଷ୍ଟ ଭିଡ଼ିଓ ଏଇଟା ଆମର, ହେଲା କି? ତ ଏଥିରେ ଫାଷ୍ଟ ଆମେ ପଢ଼ିବା ହେଉଛି କ'ଣ ନା ସ୍ୟାଣ୍ଡମେୟର୍ସ ରିଆକ୍ସନ୍। ସ୍ୟାଣ୍ଡମେୟର ରିଆକ୍ସନ୍ ଯେଉଁ ଆସେ, ଆମେ ହାଲୋ ଏରିନ୍ସ ଏଥିରେ ବନାଏ। ଏଥିରୁ କ'ଣ କରନ୍ତି ନା ହାଲୋ ଏରିନ୍ସ ବନାଯାଏ ସ୍ୟାଣ୍ଡମେୟର ରିଆକ୍ସନରେ। ଗୋଟେ ବେଞ୍ଜିନ୍ ଡାଜୋନିୟମ୍ ସଲ୍ଟ ଆସେ, ସେ ବେଞ୍ଜିନ୍ ଡାଜୋନିୟମ୍ ସଲ୍ଟରୁ ଆମେ ହାଲୋ ଏରିନ୍ ପ୍ରିପାରେସନ୍ ଏଠି କରିବା, ବୁଝିଲେ କି? ଆଚ୍ଛା, ତ ନେକ୍ସଟ ଆମର ଆସିବ ସ୍ୟାଣ୍ଡମେୟର୍ସ ରିଆକ୍ସନ୍। ଦେଖ, ସ୍ୟାଣ୍ଡମେୟର୍ସ ରିଆକ୍ସନ୍ ହେଲା ହେଉଛି କ'ଣ? ସ୍ୟାଣ୍ଡମେୟର ରିଆକ୍ସନ୍ ଜେନେରାଲି କ'ଣ କରାଯାଏ ନା ବେଞ୍ଜିନ୍ ଡାଜୋନିୟମ୍ ସଲ୍ଟ ନିଅନ୍ତି। କ'ଣ କରନ୍ତି? Benzene diazonium salt. Benzene diazonium ସଲ୍ଟରୁ କ'ଣ କରାଯାଏ ନା ହାଲୋ ଏରିନ୍ସର ପ୍ରିପାରେସନ୍ କରାଯାଏ। That method is called as a Sandmeyer's reaction, ବୁଝିଲା? କ'ଣ କରନ୍ତି ନା ବେଞ୍ଜିନ୍ ଡାଜୋନିୟମ୍ ସଲ୍ଟ ନେବେ। ବହୁତ ପିଲା ଶୁଣି ନଥିବେ ବିଲକୁଲ ବେଞ୍ଜିନ୍ ଡାଜୋନିୟମ୍ ସଲ୍ଟର ନା। ମୁଁ କହିଦେଉଛି, ବେଞ୍ଜିନ୍ ଡାଜୋନିୟମ୍ ସଲ୍ଟ ହେଲା ବେଞ୍ଜିନ୍ ଉପରେ ଗୋଟେ N2+ ଥାଏ, Cl minus। ଇଏ N2+ ଗ୍ରୁପଟାକୁ କୁହନ୍ତି ଡାଇଆଜୋ ଗ୍ରୁପ। କ'ଣ କହନ୍ତି? ଡାଇଆଜୋ ଗ୍ରୁପ। ୟା ପରେ ପ୍ଲସ୍ ଅଛି ମାନେ ଡାଇଆଜୋନିୟମ, ପ୍ଲସ୍ ଅଛି ମତଲବ ତାର କ'ଣ ହେଇଯିବ? ଡାଇଆଜୋନିୟମ। ତ ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍, ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ଆଉ କୁହନ୍ତି ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ବା ସର୍ଟକଟ୍ରେ ଲେଖିଦିଅନ୍ତି BDC। ଯେ ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା, ଇଏ କେମିତି ବନେଇବ, ହେଲେ କି? ଦେଖ, ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ କେମିତି ବନେ ନା ଆନିଲିନ୍ ନେବେ। କ'ଣ ନେବେ? ଆନିଲିନ୍। ବେଞ୍ଜିନ୍ ଉପରେ ଯେତେବେଳେ NH2 group ଥିବ, ସେ କମ୍ପାଉଣ୍ଡଟାକୁ କୁହନ୍ତି ଆନିଲିନ୍। ବେଞ୍ଜିନ୍ ଉପରେ ଯେତେବେଳେ NH2 group ଲାଗିଥାଏ, ସେ କମ୍ପାଉଣ୍ଡଟାକୁ କୁହନ୍ତି ଆନିଲିନ୍। ଆନିଲିନ୍କୁ କ'ଣ କରାଯିବ? ସୋଡ଼ିୟମ ନାଇଟ୍ରାଇଟ୍ ତା ସହିତ ଡାଇଲ୍ୟୁଟ୍ ହାଇଡ୍ରୋଜେନ୍ କ୍ଲୋରାଇଡ୍ ଦିଆଯାଏ ଆଟ୍ 0 ଡିଗ୍ରୀରୁ 5 ଡିଗ୍ରୀ ସେଲସିୟସ୍। ଆଟ୍ 0 ଡିଗ୍ରୀରୁ 5 ଡିଗ୍ରୀ ସେଲସିୟସରେ କ'ଣ କରିବେ ନା ସୋଡ଼ିୟମ ନାଇଟ୍ରାଇଟ୍ ସହିତ ଦେବେ ଡାଇଲ୍ୟୁଟ୍ HCl। କ'ଣ ଦେବେ? ଡାଇଲ୍ୟୁଟ୍ HCl ଆଉ sodium nitrite in at 0 ଡିଗ୍ରୀରୁ 5 degree Celsius, ମାନେ କୋଲ୍ଡ କଣ୍ଡିସନରେ ରିଆକ୍ସନ୍ କରାହେଉଛି। ତ ଲେଖାଯାଏ କି sodium nitrate and cold dilute HCl ଦିଆଯାଏ। କୋଲ୍ଡ ମତଲବ ହିଁ ସେଇ 0 ଡିଗ୍ରୀରୁ 5 ଡିଗ୍ରୀ ସେଲସିୟସ୍ ଭିତରେ ଦେଲେ କ'ଣ ହବ ନା ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ଫର୍ମେସନ୍ ହବ। ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ଟା ଫର୍ମେସନ୍ ହବ। ଏଇଟା ଯୋଉଟା ଆମେ କହୁଛେ ବେଞ୍ଜିନ୍ ଡାୟାଜୋନିୟମ କ୍ଲୋରାଇଡ୍ ବା ଆକୁ ସର୍ଟକଟ୍ରେ ଲେଖିଦିଅନ୍ତି BDC, benzene diazonium chloride। ଦେଖ, ବେଞ୍ଜିନ୍ ଡାୟାଜୋନିୟମ କ୍ଲୋରାଇଡ୍ ଫର୍ମେସନ୍ ହେଲା, ସେଇଟା ଆକ୍ଚୁଆଲି ସ୍ୟାଣ୍ଡମେୟର ରିଆକ୍ସନ୍। ଆମେ ଯୋଉ ଏଇଟା ପଢିବା, ବେଞ୍ଜିନ୍ ଡାୟାଜୋନିୟମ କ୍ଲୋରାଇଡ୍ରୁ କେମିତି ହାଲୋଏରିନ୍ ବନିବ, ସେଇଟା ସ୍ୟାଣ୍ଡମେୟର ରିଆକ୍ସନ୍। ଯେ ଆମେ ଖାଲି ବତେଇଦେଲେ ଯେ ବେଞ୍ଜିନ୍ ଡାୟାଜୋନିୟମ କ୍ଲୋରାଇଡ୍ କେମିତି ବନେ, କାରଣ ତମେ ତ ଇନିସିଆଲ ହଠାତ୍ କିନା ଶୁଣିଲ ନା ବେଞ୍ଜିନ୍ ଡାୟାଜୋନିୟମ, ତମକୁ ଏଇଟା ପୁଣି କୋଉଟା ହେଲା, ଏ କମ୍ପାଉଣ୍ଡ କେମିତି ଆସିବ? ଭାଇ, ଆନିଲିନ୍ ତମେ ତ ଜାଣିଛ, ହେଲା କି? ଆନିଲିନ୍ ତ ଶୁଣିଥିବ। ଆନିଲିନ୍କୁ କ'ଣ କରିବେ ନା ସୋଡ଼ିୟମ ନାଇଟ୍ରାଇଟ୍ ତା ସହିତ ଡାଇଲ୍ୟୁଟ୍ HCl ଦେବେ ଆଟ୍ 0 to 5 degree Celsius, ସେ ବନେଇବ ବେଞ୍ଜିନ୍ ଡାଜୋନିୟମ କ୍ଲୋରାଇଡ୍। ବେଞ୍ଜିନ୍ ଡାଜୋନିୟମ କ୍ଲୋରାଇଡ୍ ଯୋଉ ବନିବ, ସେ ବେଞ୍ଜିନ୍ ଡାଜୋନିୟମ କ୍ଲୋରାଇଡ୍କୁ କ'ଣ କରିବେ ନା କ୍ୟୁପ୍ରସ୍ ହାଲାଇଡ୍ ସହିତ ରିଆକ୍ସନ୍ କରିବେ। କ୍ୟୁପ୍ରସ୍ ହାଲାଇଡ୍ ମତଲବ CuX in presence of halogen HX, ହେଲା କି? ତ ରିଆକ୍ସନ୍ କଲେ କ'ଣ ହବ ନା ଏଠି ଏଇ ଯୋଉ ହାଲୋଜେନଟା ଇଏ ଟୋଟାଲ କ୍ୟୁପ୍ରସ୍ ହାଲାଇଡ୍ ପ୍ରେଜେନ୍ସରେ ବଣ୍ଡ ଟୋଟାଲ ଭାଙ୍ଗିଯିବ। ନାଇଟ୍ରୋଜେନ ପଳେଇଲା ଗ୍ୟାସ୍ ହେଇକିରି, ନାଇଟ୍ରୋଜେନ ତାର ଗ୍ୟାସ୍ ହେଇକି ପଳେଇବ। ଏଇ ଯୋଉ ହାଲୋଜେନ ଆସିବ, ଇଏ ହାଲୋଜେନଟା ଏଠି ଆସି ଲାଗିଯିବ, ବୁଝିଲେ କି? ଇଏ କପର ଆଉ ଇଏ କ୍ଲୋରିନ୍, ଇଏ CuCl ହେଇକି ପଳେଇବେ।
କ୍ୟୁପ୍ରସ୍ କ୍ଲୋରାଇଡ୍ ଆକାରରେ ପଳେଇବ। HS ଟା କେବଳ କାଟାଲିଷ୍ଟ ଆକାରରେ ଥାଏ, ଏଥିରେ ତା HS ର କିଛି ବେଶୀ କିଛି ରିଆକ୍ସନରେ ପାର୍ଟିସିପେଟ୍ କରେନି। ତ ଏଠୁ ଆମର ବନିଗଲା ହାଲୋ ଏରିନ୍। କ'ଣ ବନିଲା ନା ହାଲୋ ଏରିନ୍। ବୁଝିଲା କି? ଦେଖ, ପ୍ରଥମ କଥା ହଉଛି କ'ଣ ନା ଏଉଠୁ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ BDC ଯୋଉ ଆମେ ନେଲେ, BDC ରୁ ହାଲୋଏରିନ୍ ବନିବାଟାକୁ ଏଇତକ ରିଆକ୍ସନ ହିଁ କହନ୍ତି ସାଣ୍ଡମେୟର ରିଆକ୍ସନ। ଏଉଠୁ ଏତକ ସାଣ୍ଡମେୟର ରିଆକ୍ସନ। ବୁଝିଲେ କି? ଯେତେବେଳେ ଆମେ BDC ଗୋଟେ ଚାପ୍ଟର ଅଛି ପଢିବା, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ଗୋଟେ ଚାପ୍ଟର ଅଛି, ବେଞ୍ଜିନ୍ ଡାଇଜୋନିୟମ ସଲ୍ଟ ଆମାଇନରେ ପଢା ହବ, ସେଠି ୟାର ଡିଟେଲ୍ସରେ ସାଣ୍ଡମେୟର ରିଆକ୍ସନ ଡିଟେଲ୍ସ ଅଛି। ଯେ ଏଠି ଆମେ ଖାଲି ପଢୁଛୁ ଯେ ହାଲୋଏରିନ୍ ପ୍ରିପାରେସନ କେମିତି ହବ। ହାଲୋଏରିନ୍ ପ୍ରିପାରେସନ ତମେ BDC ରୁ କରିପାରିବ, ସେଠି ସାଣ୍ଡମେୟର ରିଆକ୍ସନ ଆହୁରି ଡିଟେଲ୍ସରେ ପଢା ହବ। ବୁଝିଲେ କି? ତଥାପି ଏଠି ଆମେ କହିଦଉଛୁ। ଦେଖ, BDC ଆମେ ନେଲେ, BDC କୁ ଆମେ ଦେଲେ କ୍ୟୁପ୍ରସ୍ ହାଲାଇଡ୍, CuX ହେଲା cuprous halide in presence of halogen acid, ତ ବନିବ ହାଲୋଏରିନ୍। ତା ସହିତ ଇଏ ନାଇଟ୍ରୋଜେନ କେ ଭାଇ, ଯେତେବେଳେ କ୍ୟୁପ୍ରସ୍ ହାଲାଇଡ୍ ଦେବ ଇଏ ବଣ୍ଡ ଭାଙ୍ଗିଯିବ, ଇଏ ନାଇଟ୍ରୋଜେନ ବାହାରକୁ ପଳେଇଲା, ଇଏ କ୍ଲୋରିନ୍ ଇଏ କପର ସହିତ ପଳେଇବ, ବର୍ତ୍ତମାନ ଏ ହାଲୋଜେନଟା ଆସି ଏଠି ଲାଗିଯିବ, ତ ବନିବ ହାଲୋ ଏରିନ୍। ତ କିଛି ପିଲାଙ୍କର ଡାଉଟ୍ ଯେ ଭାଇ ଏ ରିଆକ୍ସନ କେମିତି କ'ଣ ହେଉଛି, ଆମେ କିଛି ବୁଝିପାରୁନୁ। ଦେଖ, ଏ ରିଆକ୍ସନର ମେକାନିଜିମ୍ ଆମର ନାହିଁ, ମୁଁ ସିମ୍ପଲ କହିଦେଲି କେମିତି କ'ଣ। କିଛି କିନ୍ତୁ ପିଲା ଭାବନ୍ତି ଯେ ଆନିଲିନ୍ରୁ NaNO2 HCl ଦେଲେ କେମିତି ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ବନିଲା। ଦେଖ, ସେମିତିରେ ମେକାନିଜିମ୍ ତ ୟାର ନଥାଏ, ତଥାପି ମୁଁ ତମକୁ ବୁଝେଇବାକୁ ଚେଷ୍ଟା କରୁଛି କେମିତି ବନିଲା, ତମେ ବୁଝିପାରିବ। ଦେଖ, ଆମେ ନେଲେ ହେଉଛି କ'ଣ ନା ବେଞ୍ଜିନ୍ରେ NH2 ମାନେ ଆନିଲିନ୍ ନେଇଗଲେ, ଆମେ ନେଲେ NH2 benzene ଉପରେ ଅଛି, ତ ଇଏ ହେଲା ଆମର ଆନିଲିନ୍। ୟାକୁ ଆମେ ଦେଲେ କ'ଣ ନା NaNO2 plus HCl। କ'ଣ ଦେଲେ? NaNO2 plus HCl। ଦେଖ, ସିମ୍ପଲି ରିଆକ୍ସନ ଘୋଷିଦେବ, ଘୋଷିଦେଲେ ଗଲା କାମ ଖତମ। ଯଦି ବି ନ ଘୋଷି ପାରିଲ ତାହେଲେ ତମେ ଏମିତି ମନେ ରଖିପାରିବ, NaNO2 HCl ଦେଲ। ବର୍ତ୍ତମାନ ତମେ ମନେ ରଖ ଇଏ HNO2 ହେଇକି ପଳେଇବ, ଇଏ ହେଲା Na ର ପ୍ଲସ୍, ଇଏ ହେଲା Cl ର ମାଇନସ୍, ଇଏ ରହିଲା। ଏମାନେ H ଆଉ NO2 ମିଶିକି କ'ଣ କରିବେ ନା HNO2 ବନେଇଦେବେ। କ'ଣ ବନେଇଦେବେ? HNO2 ବନେଇଦେବେ, ସିଏ NaCl ତାର ବାହାରିଯିବ। HNO2ଟାକୁ ମୁଁ ଏମିତି ଲେଖିପାରିବି, N double bond O, ଏଟା ହେଲା OH, HNO2, N double bond OH, HNO ର 2। ଏଇ ଯୋଉ N double bond O ବନିଲା, ଇଏ H2 ଆଉ ଇଏ ଅକ୍ସିଜେନ, ଇଏ H2 ଇଏ ଅକ୍ସିଜେନ ପାଣି ହିଁ ପଳେଇବ, ମାଇନସ୍ ୱାଟର ହିଁ ପଳେଇଲା। ବର୍ତ୍ତମାନ ଇଏ ଯୋଉ Na ର ପ୍ଲସ୍, ଇଏ OH ମାଇନସ୍, ଇଏ NaOH ହେଇକି ପଳେଇବେ। ଇଏ କ'ଣ হবে ନା NaOH ହେଇକି ପଳେଇବେ। ଇଏ କ'ଣ ହେବେ? NaOH ହେଇକି ପଳେଇବେ। ଯଦି ଇଏ OH ମାଇନସ୍ ହେଇ ପଳେଇଲା, ତାହେଲେ ବାକି ରହିଲା ଇଏ N ର ପ୍ଲସ୍, ଇଏ N plus ଆସି ଏଠି ଲାଗିଯିବ, ବନେଇବ N2 ର ପ୍ଲସ୍, ବାକି ଅଛି ଏଠି କ୍ଲୋରିନ୍ ମାଇନସ୍। ତ ଇଏ ହେଇଯିବ ବେଞ୍ଜିନ୍ ଉପରେ N2 plus chlorine minus. ତମେ କହିବ ସାଇଡ୍ରେ ଏସବୁ ପ୍ରଡକ୍ଟ ଯୋଉ ବାହାରିଲା ୱାଟର, ଇଏ NaOH, ଏଗୁଡ଼ା କାହିଁ ଲେଖିଲେନି ଭାଇ? ସାଇଡ୍ ପ୍ରଡକ୍ଟ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବୁଝିଲେ କି? ମେନ୍ କଥା ଏତିକି ତମେ ଘୋଷିକି ମନେ ରଖିବା ଦରକାର କି ଭାଇ ଆନିଲିନ୍କୁ ଯେତେବେଳେ ନାଇଟ୍ରସ୍ ଏସିଡ୍ ମିକ୍ସଚର ସହିତ ରିଆକ୍ସନ କରିବ, ୟାକୁ ମଧ୍ୟ କହନ୍ତି ନାଇଟ୍ରସ୍ ଏସିଡ୍ ମିକ୍ସଚର, କାରଣ ଭାଇ ଇଏ ମିକ୍ସଚରରୁ କ'ଣ ବନୁଛି? ନାଇଟ୍ରସ୍ ଏସିଡ୍। HNO2 ଟାକୁ କହନ୍ତି HNO3 nitric acid, HNO2 ହେଉଛି ନାଇଟ୍ରସ୍ ଏସିଡ୍। ଏଇ ଯୋଉ ବନିଲା ମିକ୍ସଚର, ଏ ମିକ୍ସଚରରୁ ଆମର କ'ଣ ବନିଲା? ନାଇଟ୍ରସ୍ ଏସିଡ୍ ବନିଲା। ସେଥିପାଇଁ ଏଇ ମିକ୍ସଚରଟାକୁ କହନ୍ତି ନାଇଟ୍ରସ୍ ଏସିଡ୍ ମିକ୍ସଚର। କ'ଣ କହନ୍ତି? Nitrous acid mixture. ତ ଏଇ ଯୋଉ ନାଇଟ୍ରସ୍ ଏସିଡ୍ ମିକ୍ସଚର ଆମର ବନିଲା, ଇଏ ନାଇଟ୍ରସ୍ ଏସିଡ୍ ମିକ୍ସଚର ଯୋଉ ଆସେ, ଇଏ ନାଇଟ୍ରସ୍ ଏସିଡ୍ ମିକ୍ସଚରକୁ ତମେ ଯେତେବେଳେ ଆନିଲିନ୍ ସହିତ ରିଆକ୍ସନ କରାଇବ, ତମର ବନିବ BDC ବା ବେଞ୍ଜିନ୍ ଡାଆଜୋନିୟମ ସଲ୍ଟ। ହେଲା କି? ଏ ତ ତମକୁ ମନେ ରଖିଦେବ, ନହେଲେ ତମକୁ କହିଲି କେମିତି ବନୁଛି ସେମିତି ମନେ ରଖ, ନହେଲେ ଭାଇ ଆର ତ କିଛି ଆଉ ସେମିତି ମେକାନିଜିମ୍ ନାହିଁ, ସିମ୍ପଲି ଆକୁ ଘୋଷିକି ମନେ ଦେଲେ ସରିଲା, କେତେ ଗୋଟେ ତ ଲାଇନ୍। ଆଉ ବର୍ତ୍ତମାନ ଏଇ ଯୋଉ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ର ହାଲୋଏରିନ୍ ପ୍ରିପାରେସନ କରା, this reaction is called as Sandmeyer reaction. ବୁଝିଲେ କି? ସାଣ୍ଡମେୟର ରିଆକ୍ସନ କାହାକୁ କୁହନ୍ତି ନା ଭାଇ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ରୁ ହାଲୋଏରିନ୍ ପ୍ରିପାରେସନ କରାଯିବ in presence of cuprous halide and halogen acid, this reaction is known as a Sandmeyer reaction. ତ ବର୍ତ୍ତମାନ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ତମେ ବନେଇଦବ ଗୋଟେ ମେଥଡ। ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ରେ ତମେ ହାଲୋଜେନ ଏସିଡ୍ ଆଡ୍ କରିବ। ହାଲୋଜେନ ଏସିଡ୍ ଆଡ୍ କଲେ କ'ଣ ହବ ନା ହାଲୋ ଏରିନ୍ସ ଫର୍ମେସନ। ତ ଯେକୌଣସି କ୍ୟୁପ୍ରସ୍ ହାଲାଇଡ୍ ଦବ, ସେ ଅନୁସାରେ ତମର କ'ଣ ହବ ନା ହାଲୋ ଏରିନ୍ର ପ୍ରିପାରେସନ ହବ। ଯେମିତିକି ଧର ଏକ୍ସାମ୍ପଲ ମୁଁ ଗୋଟେ ଦିଟା ଦଉଛି, ତମେ ଜାଣିପାରିବ। ଦେଖ, ଆମେ କ'ଣ କଲେ ନା ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ନେଇଗଲେ। ଇଏ ହେଲା ଆମର ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍, N2 ର ପ୍ଲସ୍ Cl minus. ବର୍ତ୍ତମାନ ଏଇ ଯୋଉ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ଅଛି, ୟାକୁ ଧର ମୁଁ ଦେଇଦେବି cuprous chloride CuCl in presence of HCl। ତମେ ଜାଣିଛ ୟା ପ୍ରେଜେନ୍ସରେ କ'ଣ ମାନେ ଏ ବଣ୍ଡ ଟୋଟାଲ ଭାଙ୍ଗିଯିବ, ତ ନାଇଟ୍ରୋଜେନ ତ ବାହାରିକି ପଳେଇଲା, କ୍ଲୋରିନ୍ ମାଇନସ୍ କ'ଣ କରିବ ନା ଏ କପର ସହିତ ପଳେଇବ CuCl ହେଇକିରି। ତମେ କହିବ ଏଇ CuCl ଗଲା କି? ନାଇଁ, ୟାର କ୍ଲୋରିନ୍ଟା ଏଠି ଆସି ଲାଗିଗଲା, କପର ଜାଗାରେ ଯୋଉ କ୍ଲୋରିନ୍ ଥିଲା ସିଏ ଆସି ସେଠି ଲାଗିଯିବ। ଇଏ ହେଲା କ୍ଲୋରୋବେଞ୍ଜିନ୍, Plus N2। ଏଇ ଯେଉଁ କପର ଆଉ ଇଏ କ୍ଲୋରିନ୍, ଇଏ CuCl ହେଇକିରି ପଳେଇଲେ। ତ ଇଏ ବନିଲା କ୍ଲୋରୋବେଞ୍ଜିନ୍। କ'ଣ ବନିଲା? କ୍ଲୋରୋବେଞ୍ଜିନ୍। ତମେ କହିଥାନ୍ତା ଆମେ କ୍ୟୁପ୍ରସ୍ ବ୍ରୋମାଇଡ୍ ଦେବା in presence of HBr, ଇଏ ବଣ୍ଡ ଭାଙ୍ଗିଥାନ୍ତା, ନାଇଟ୍ରୋଜେନ୍ ତ ବାହାରିକି ପଳେଇଥାନ୍ତା, ଏଇ ଯେଉଁ କ୍ଲୋରିନ୍ ମାଇନସ୍ ଏ କପର ସହିତ ଯାଇଥାନ୍ତା, ବନେଇଥାନ୍ତା CuCl। ବାକି ଏଇ ଯେଉଁ ବ୍ରୋମିନ୍ଟା ଯାଇକି ଏଠି ଲାଗିଯିବ, ତ ବନେଇବ ହେଉଛି କ'ଣ? Br। ତ ଇଏ ବନିଯିବ ବ୍ରୋମୋ ବେଞ୍ଜିନ୍। କ'ଣ ବନିବ? Bromo benzene. ଏଇ ଟାଇପ୍ର ତ ତମେ ଯେକୌଣସି ହାଲୋଏରିନ୍ର ପ୍ରିପାରେସନ୍ କରିପାରିବ from benzene diazonium chloride. Benzene diazonium କ୍ଲୋରାଇଡ୍ରୁ ଯଦି ଆମେ ହାଲୋଏରିନ୍ ପ୍ରିପାରେସନ୍ କରୁଛେ in presence of cuprous halide and halogen acid, that reaction is known as a Sandmeyer's reaction. ତ ଏଠି ଆମେ କ୍ଲୋରୋବେଞ୍ଜିନ୍ ବି ବନେଇଲେ, ଆମେ ବ୍ରୋମୋବେଞ୍ଜିନ୍। ତମେ କହ ସାର୍, ଫ୍ଲୋରୋବେଞ୍ଜିନ୍ କାହିଁ ବନଉନ? ଫ୍ଲୋରୋବେଞ୍ଜିନ୍ ବନାଯାଏ, that is different reaction. ସେଟା ଆମେ ବେଞ୍ଜିନ୍ ଡାଜୋନିୟମ ସଲ୍ଟରେ ପଢ଼ିବା। ସେଠି ଏଇ ଯେଉଁ କ୍ୟୁପ୍ରସ୍ ହାଲାଇଡ୍ ଆଉ କ୍ୟୁପ୍ରସ୍ ବ୍ରୋମାଇଡ୍ ଦେଲେ ବନେନି। ଯଦି କ୍ୟୁପ୍ରସ୍ ହାଲାଇଡ୍ କ୍ୟୁପ୍ରସ୍ ବ୍ରୋମାଇଡ୍ ଦେଇ ବନେଇବ, that is Sandmeyer reaction. ଯଦି ଅଲଗା ରିଏଜେଣ୍ଟ ଦେଲା, ତାହେଲେ ସେଟାକୁ ସାଣ୍ଡମେୟର ରିଆକ୍ସନ୍ କୁହାଯାଏ ନାହିଁ। ତ ସେଇଟା ସାଣ୍ଡମେୟର ରିଆକ୍ସନ୍ ଇନକ୍ଲୁଡ୍ ନୁହଁ, ତ ସେଟା ଆମେ ପରେ ପଢ଼ିବା, ବୁଝିଲେ କି? ଫ୍ଲୋରୋବେଞ୍ଜିନ୍ କେମିତି ବନେ? ଆୟୋଡୋବେଞ୍ଜିନ୍ ବନେଇବାଟା ମୁଁ କହିଦେଉଛି। ଆୟୋଡୋବେଞ୍ଜିନ୍ କେମିତି ବନେ ନା, ଏଇ ଯେଉଁ ବେଞ୍ଜିନ୍ ଡାଜୋନିୟମ ସଲ୍ଟ ନିଅନ୍ତି, ପର୍ଟିକୁଲାର ଆୟୋଡୋବେଞ୍ଜିନ୍ ପାଇଁ କ'ଣ କରନ୍ତି ନା, ଆକୁ ପୋଟାସିୟମ ଆୟୋଡାଇଡ୍ ସହିତ ରିଆକ୍ସନ୍ କରନ୍ତି। କାହା ସହିତ ରିଆକ୍ସନ୍ କରିବେ? ପୋଟାସିୟମ ଆୟୋଡାଇଡ୍। ତମେ କହ ସାର୍, କ୍ୟୁପ୍ରସ୍ ଆୟୋଡାଇଡ୍ ସହିତ ରିଆକ୍ସନ୍ କାହିଁ ହେବନି? କ୍ୟୁପ୍ରସ୍ ଆୟୋଡାଇଡ୍ ଆକ୍ଚୁଆଲି କମ୍ପାଉଣ୍ଡଟା ଷ୍ଟେବୁଲ୍ ନୁହଁ। କ୍ୟୁପ୍ରସ୍ ଆୟୋଡାଇଡ୍ CuI ଯେଉଁ ନେବ, ସେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ, ଆୟୋଡିନ୍ ବନେଇଦେବ, I2ରେ କନଭର୍ଟ ହେଇଯିବ, ବୁଝିଲେ ନି? କାରଣ I minus ଆଉ କପର ପ୍ଲସ୍ ଆସିବେ, ପରସ୍ପରକୁ ଅକ୍ସିଡେସନ ରିଡକ୍ସନ କରାଇଦେବେ, ତେଣୁ ସେଠୁ I2 ବନିଯିବ, I2 ଆଉ ରିଆକ୍ସନ କରିବନି। ସେଥିପାଇଁ କ୍ୟୁପ୍ରସ୍ ଆୟୋଡାଇଡ୍ ନିଆଯାଏନି, ତା ବଦଳରେ ପୋଟାସିୟମ ଆୟୋଡାଇଡ୍ ନିଆଯାଏ। ତ ଭାଇ, ଇଏ ତାହେଲେ ପୋଟାସିୟମ ଆୟୋଡାଇଡ୍ ଆସିବ, ଭାଙ୍ଗିଯିବ, ଭାଙ୍ଗିଗଲେ ଇଏ ରହିଲା ବେଞ୍ଜିନ୍। ଆଚ୍ଛା, ସିଏ ତ ଭାଙ୍ଗିଗଲା, ତ ନାଇଟ୍ରୋଜେନ୍ ତାର ଗ୍ୟାସ୍ ହେଇ ପଳେଇବ। ଏ ଯେଉଁ କ୍ଲୋରିନ୍ ମାଇନସ୍ ଆସିଲା, ସିଏ କାହା ସହିତ ହେଇଯିବ? KCl ସହିତ ପଳେଇବ। କେ ସହିତ KCl ବି ହେଇକିରି ତାପରେ ଆୟୋଡିନଟା ଯେଉଁ ଆସିବ, ଇଏ ଯାଇ ଏଠି ଲାଗିଯିବ, ତ ତମର ପ୍ରଡକ୍ଟ ଆସିବ ଆୟୋଡୋବେଞ୍ଜିନ୍। କ'ଣ ଆସିବ? ଆୟୋଡୋବେଞ୍ଜିନ୍। ତ ଇଏ ହେଲା ଆକ୍ଚୁଆଲି ସ୍ୟାଣ୍ଡମେୟର୍ସ ରିଆକ୍ସନ, ଯୋଉଟା ତମେ କହୁଛ କି ଭାଇ, ବେଞ୍ଜିନ୍ ଡାଜୋନିୟମ କ୍ଲୋରାଇଡ୍ରୁ ଆମେ କେମିତି ହାଲୋଏରିନ୍ ପ୍ରିପାରେସନ କରିବା। ସିମ୍ପଲ କଥା, ବେଞ୍ଜିନ୍ ଡାଜୋନିୟମ କ୍ଲୋରାଇଡ୍ ତମେ ନେଇଯାଅ, ତାକୁ ପକେଇଦିଅ cuprous halide in presence of halogen acid. ଯେତେବେଳେ cuprous halide in presence of halogen acid ଦବ, ସେ ହାଲୋ ଏରିନ୍ ପ୍ରିପାରେସନ ହେବ, କ୍ଲୋରୋବେଞ୍ଜିନ୍ ହେବ, ବ୍ରୋମୋବେଞ୍ଜିନ୍ ହେବ। Cuprous chloride in presence of HCl, chlorobenzene. Cuprous bromide in presence of HBr, bromobenzene. Chlorobenzene, bromobenzene ତ ଆରାମରେ ବନିଯିବ, ବୁଝିଲେ କି? ଆୟୋଡୋବେଞ୍ଜିନ୍ ପାଇଁ ତମେ କ୍ୟୁପ୍ରସ୍ ହାଲାଇଡ୍ ପକେଇ ପାରିବନି, ତମକୁ ସେଠି ପୋଟାସିୟମ ଆୟୋଡାଇଡ୍ ଦେବାକୁ ପଡ଼ିବ। ଦେଖ, ଯେତେବେଳେ କ୍ୟୁପ୍ରସ୍ ହାଲାଇଡ୍ ପ୍ରେଜେନ୍ସରେ ରିଆକ୍ସନ କରାଯାଏ, ସେତେବେଳେ ହିଁ ତାକୁ କୁହନ୍ତି ସ୍ୟାଣ୍ଡମେୟର ରିଆକ୍ସନ। ତା ମତଲବ ଏଇ ଦୁଇଟା ସ୍ୟାଣ୍ଡମେୟର ରିଆକ୍ସନ। ଏଠି ପୋଟାସିୟମ ଆୟୋଡାଇଡ୍ ଦେଲା, ଇଏ ନୁହଁ। କ୍ଲୋରୋବେଞ୍ଜିନ୍ ବି ଏଥିରେ ବନିବନି। କ୍ଲୋରୋବେଞ୍ଜିନ୍ ବନେଇବା ପାଇଁ କ'ଣ କରନ୍ତି ନା, ଫ୍ଲୋରୋବୋରିକ୍ ଏସିଡ୍ ଆଡ୍ କରନ୍ତି, ସେଟା ଆମେ ପଛରେ ପଢ଼ିବା, ବୁଝିଲେ କି? ଯେତେବେଳେ ଆମାଇନ୍ସ ପଢ଼ିବା, ସେଠି ଆମେ ଡିଟେଲ୍ସରେ ପଢ଼ିବା। ବୁଝିପାରୁଛ ନା ବୁଝିପାରୁନ? ସ୍ୟାଣ୍ଡମେୟର ରିଆକ୍ସନ ବୁଝିଲା? ସ୍ୟାଣ୍ଡମେୟର ରିଆକ୍ସନ କ'ଣ ନା, ସିମ୍ପଲ ଜିନିଷ ଭାଇ, ଆନିଲିନ୍କୁ ଆମେ ଦେଇଦେବା ନାଇଟ୍ରସ୍ ଏସିଡ୍ ମିକ୍ସଚର, ସିଏ ବନିଯିବ ହେଉଛି କ'ଣ? Benzene diazonium chloride. Benzene diazonium chloride ଦେବା cuprous halide in presence of halogen acid, haloarenes preparation ହେଇଯିବ। This reaction is known as Sandmeyer reaction, ବୁଝିଲେ? ତ ସ୍ୟାଣ୍ଡମେୟର ରିଆକ୍ସନ ପର୍ଟିକୁଲାର ହାଲୋ ଏରିନ୍ସ ହିଁ ଆମେ ବନଉଛେ। ବୁଝିଲା ନା ବୁଝିଲାନି? ଆଗକୁ ବଢ଼ିଆ। ଆରେ ଲେଖୁଛ ନା ନାଇଁ? ଏସବୁ ଜିନିଷ ଲେଖୁଥାଅ, ଯାହା ପଢୁଛ ତାକୁ ହାତରେ ଲେଖୁଥିବ। ଆଚ୍ଛା, ନେକ୍ସଟ ଆମର ମେଥଡ ଆସିବ halogen exchange method. Halogen exchange method ହେଲା। ହାଲୋଜେନ୍ ଏକ୍ସଚେଞ୍ଜ ମେଥଡ ଯେଉଁ ଆମର ଆସିବ, ଏଥିରେ ଆମେ କ'ଣ କରିବା ନା, ହାଲୋଜେନକୁ ଏକ୍ସଚେଞ୍ଜ କରେଇକିରି ବିଭିନ୍ନ ପ୍ରକାର ହାଲାଇଡ୍ ଫର୍ମେସନ କରିବା। ଯେ ଏଠି କ୍ୱେଶ୍ଚିନ୍ ଆସିବ, ସାର୍, ହାଲୋଜେନ୍ ଏକ୍ସଚେଞ୍ଜ କାହିଁ କରିବା? ନା ଦେଖ, ଏପର୍ଯ୍ୟନ୍ତ ଆମେ ଯେତେ ଗୁଡ଼େ ରିଆକ୍ସନ ପଢ଼ିଲେ, ଏପର୍ଯ୍ୟନ୍ତ ଆମେ ଯେତେ ଗୁଡ଼େ ମେଥଡ ଅଫ୍ ପ୍ରିପାରେସନ ସବୁ ପଢ଼ିଲେ, ଜେନେରାଲି ଆମେ ସେତେବେଳେ କ'ଣ କରୁଛେ ନା, କ୍ଲୋରାଇଡ୍ ବନଉଛେ ନହେଲେ ବ୍ରୋମାଇଡ୍ ବନଉଛେ। ମ୍ୟାକ୍ସିମମ୍ ଜାଗାରେ ଆମେ ଫ୍ଲୋରାଇଡ୍ ଆୟୋଡାଇଡ୍ ଏପର୍ଯ୍ୟନ୍ତ ବନେଇନୁ। ଫ୍ଲୋରାଇଡ୍ ଆୟୋଡାଇଡ୍ ଏଯାଏଁ ବନଉନି। ତ ମ୍ୟାକ୍ସିମମ୍ ଜାଗାରେ ମୁଁ କ୍ଲୋରିନ୍ ଲଗାଉଛି ନହେଲେ ବ୍ରୋମିନ୍ ଲଗାଉଛି। କୋଉଠି HBr ପକେଇଦେଲି ତ କୋଉଠି HCl ପକେଇଦେଲି, HF ମାନେ HI ଏସବୁ ଜିନିଷ ପ୍ରାୟ ଆଡ଼୍ କରୁନି, ବା ଡାଇରେକ୍ଟ ଫ୍ଲୋରିନ୍ ଡାଇରେକ୍ଟ ଆୟୋଡିନ୍ କୋଉଠି ଆଡ଼୍ କରୁନି। ତ ମୁଁ କହିଥିଲି ଡାଇରେକ୍ଟ ଫ୍ଲୋରିନ୍ ପକେଇଲେ ଏକ୍ସପ୍ଲୋଜନ୍ ହୁଏ, ଆୟୋଡିନ୍ଟା ହେଉଛି କ'ଣ ରିଆକ୍ଟିଭିଟି ତାର ବହୁତ କମ୍, ସେଥିପାଇଁ ସେ ରିଆକ୍ସନ୍ ହୁଏନି। ତ ଜେନେରାଲି ଡାଇରେକ୍ଟଲି କଦାପି ଫ୍ଲୋରାଇଡ୍ ଆଉ ଆୟୋଡାଇଡ୍ ବନେଇ ହୁଏ ନାହିଁ। ମେଥଡ଼ ଅଫ୍ ପ୍ରିପାରେସନ୍ ଯେତେବେଳେ କରାଯାଏ, ସେଠି କେବେ ହେଲେ ଡାଇରେକ୍ଟଲି ଫ୍ଲୋରାଇଡ୍ ଆଉ ଆୟୋଡାଇଡ୍ ବନାଯାଏନି, କାରଣ ବନି ହିଁ ହେବନି। ତେଣୁ ତମକୁ ଯଦି ଫ୍ଲୋରାଇଡ୍ ଦରକାର, ତମେ କୁହ, ସାର୍, ମୋତେ ତ ଭାଇ ମିଥାଇଲ୍ କ୍ଲୋରାଇଡ୍ ଦରକାର, ମୋତେ ଆଣିଦିଅ। ତ ସେ କେସ୍ରେ କ'ଣ କରନ୍ତି ନା ଆଗ କ୍ଲୋରାଇଡ୍ ବନେଇଦେବେ, ନହେଲେ ବ୍ରୋମାଇଡ୍ ବନେଇଦେବେ। କ୍ଲୋରାଇଡ୍ ବ୍ରୋମାଇଡ୍ ତ ଆରାମରେ ବନିଯିବ, କିଛି ଅସୁବିଧା ନାହିଁ। ଯେକୌଣସି ମେଥଡ଼, ତମକୁ ଯେତେ ଗୁଡ଼ିଏ ମେଥଡ଼ ସବୁ ପଢ଼ା ହେଲା ଏପର୍ଯ୍ୟନ୍ତ, ସେଥିରେ ଯେକୌଣସି ମେଥଡ଼ରେ ତୁମେ କ୍ଲୋରାଇଡ୍ ବନେଇ ଦେଇପାରିବ, ଯେକୌଣସି ମେଥଡ଼ରେ ତୁମେ କ'ଣ ବନେଇ ଦେଇପାରିବ? ବ୍ରୋମାଇଡ୍ ବନେଇ ଦେଇପାରିବ। ବୁଝିଲା କି? ବର୍ତ୍ତମାନ କ୍ଲୋରାଇଡ୍ ଆଉ ବ୍ରୋମାଇଡ୍ ଯେତେବେଳେ ବନିଗଲା, କ୍ଲୋରାଇଡ୍ ବ୍ରୋମାଇଡ୍ ବନିଲା ପରେ ତୁମେ କ'ଣ କରିପାରିବ ନା ଚାହିଁଲେ ତାକୁ କନଭର୍ଟ କରିପାରିବ ହାଲୋଜେନ୍ ଏକ୍ସଚେଞ୍ଜ ମେଥଡ଼ରେ ଫ୍ଲୋରାଇଡ୍ରେ ବା ଆୟୋଡାଇଡ୍ରେ। ତା ମତଲବ ହେଉଛି କ'ଣ ନା ଆମ ପାଖରେ ଯଦି କ୍ଲୋରାଇଡ୍ ବା ବ୍ରୋମାଇଡ୍ ଅଛି, ଆମେ ସେଥିରେ ହାଲୋଜେନ୍ଟାକୁ ଏକ୍ସଚେଞ୍ଜ କରିଦେବା। ଏକ୍ସଚେଞ୍ଜ କରିକି ସେଠି ଫ୍ଲୋରିନ୍ ଲଗେଇଦେବା, ନହେଲେ ଆୟୋଡିନ୍ ଲଗେଇଦେବା। ତା ମାନେ ଆମେ ହାଲୋଜେନ୍ ଏକ୍ସଚେଞ୍ଜ ମେଥଡ଼ରେ ମେନ୍ ମୋଟୋ ହେଉଛି ଆମର କ'ଣ ଭାଇ? ଯେକୌଣସି ଗୋଟେ କ୍ଲୋରାଇଡ୍ ବ୍ରୋମାଇଡ୍ରୁ ଆମେ କେମିତି ଫ୍ଲୋରାଇଡ୍ ବା ଆୟୋଡାଇଡ୍ ପ୍ରିପାରେସନ୍ କରିପାରିବା। ଯେକୌଣସି ଗୋଟେ କ୍ଲୋରାଇଡ୍ ବା ବ୍ରୋମାଇଡ୍ରୁ କେମିତି ଆମେ ଫ୍ଲୋରାଇଡ୍ ପ୍ରିପାରେସନ୍ କରିପାରିବା ବା ଆୟୋଡାଇଡ୍ ପ୍ରିପାରେସନ୍ କରିବା। ତ ଏଠି ଯୋଡ଼େ ଜିନିଷ, ୟା ତ ଆମେ ଚାହୁଁଛେ ଆୟୋଡାଇଡ୍ ବନେଇବା ପାଇଁ, ୟା ତ ଆମେ ଚାହୁଁଛେ ଫ୍ଲୋରାଇଡ୍ ବନେଇବା ପାଇଁ। ତ ଜେନେରାଲି ହାଲୋଜେନ୍ ଏକ୍ସଚେଞ୍ଜ ମେଥଡ଼ ଦୁଇ ପ୍ରକାର ରିଆକ୍ସନ୍ ଆସେ। ଗୋଟେ ଆୟୋଡାଇଡ୍ ବନେଇବା ପାଇଁ ରିଆକ୍ସନ୍, ଗୋଟେ ଆସେ ଫ୍ଲୋରାଇଡ୍ ବନେଇବା ପାଇଁ ରିଆକ୍ସନ୍। ଆୟୋଡାଇଡ୍ ବନେଇବା ପାଇଁ ଯେଉଁ ରିଆକ୍ସନ୍ ଆସିବ, that is ଆସିବ Finkelstein reaction. Finkelstein reaction. Iodide ବନେଇବା ପାଇଁ ଯେଉଁ ରିଆକ୍ସନ୍ ଆସେ, that is ଆସେ ଫିଙ୍କେଲଷ୍ଟେଇନ୍ ରିଆକ୍ସନ୍। ବୁଝିଲା? ଦେଖ, ଫିଙ୍କେଲଷ୍ଟେଇନ୍ ରିଆକ୍ସନ୍ କ'ଣ କରେ? ଛୋଟ ଛୋଟ ରିଆକ୍ସନ୍, ସହଜ ସହଜ ରିଆକ୍ସନ୍, ଛୋଟ ଛୋଟ ରିଆକ୍ସନ୍, ବେଶୀ ସମୟ ଲାଗିବନି। ଦେଖ, ଇଏ ହେଲା RX, ଇଏ ହେଲା ଆମର ଆଲକିଲ୍ ହାଲାଇଡ୍। ହାଲାଇଡ୍ଟା ଜେନେରାଲି ଆମେ କ୍ଲୋରାଇଡ୍ ବା ବ୍ରୋମାଇଡ୍ ବାଲା ହିଁ ନେଇଛି। ତ ଏଠି ଯେଉଁ ଏକ୍ସ ଆସିବ କ୍ଲୋରିନ୍ ବା ବ୍ରୋମିନ୍, ତା ମାନେ ଆମେ ଆଲକିଲ୍ କ୍ଲୋରାଇଡ୍ ନେଇଛେ ବା ଆଲକିଲ୍ ବ୍ରୋମାଇଡ୍ ନେଇଛେ। ୟାକୁ କ'ଣ କରନ୍ତି ନା ସୋଡ଼ିୟମ ଆୟୋଡାଇଡ୍ ସହିତ ରିଆକ୍ସନ୍ କରାଇବେ। କାହା ସହିତ ରିଆକ୍ସନ୍ କରିବେ? ସୋଡ଼ିୟମ ଆୟୋଡାଇଡ୍ ସହିତ ରିଆକ୍ସନ୍ କରାଇବେ in presence of dry acetone. In presence of dry acetone. ଦେଖ, ଡ୍ରାଏ ଏସିଟୋନ୍ ମ୍ୟାକ୍ସିମମ୍ ଜାଗାରେ ଦେଇଛି, କେତେଟା ଜାଗାରେ DMSO ବି ଲେଖିଛି। ଡାଇମିଥାଇଲ୍ ସଲଫୋକ୍ସାଇଡ୍ ବି ୟୁଜ୍ କରନ୍ତି, ହେଲା କି? ତ ୟାକୁ ୟୁଜ୍ କରିପାରିବେ, ନହେଲେ ଏଥିରୁ ମ୍ୟାକ୍ସିମମ୍ ଜାଗାରେ ଡ୍ରାଏ ଏସିଟୋନ୍ ଲେଖିଛି। କେତେଟା ଭଲ ଭଲ ବହିରେ DMSO, dimethyl ସଲଫୋକ୍ସାଇଡ୍। ତମେ ଡ୍ରାଏ ଏସିଟୋନ୍ ମନେ ରଖିବ, ତମ ପାଇଁ ସୁବିଧା। ଆଲକିଲ୍ ହାଲାଇଡ୍ ଯେତେବେଳେ ସୋଡ଼ିୟମ ଆୟୋଡାଇଡ୍ ସହିତ ରିଆକ୍ସନ୍ କରାଯିବ, କ'ଣ ହବ ନା ଇଏ ହାଲୋଜେନ୍ ଆଉ ସୋଡ଼ିୟମ, ଇଏ ଭାଇ NaX ହେଇ ପଳେଇବେ, ରହିଯିବ ଆଲକିଲ୍ ଆୟୋଡାଇଡ୍ ପ୍ଲସ୍ NX। ତ କୋଉଥିରେ କନଭର୍ଟ ହେଇଗଲା? ଆୟୋଡାଇଡ୍ରେ କନଭର୍ଟ ହେଇଗଲା। କିଛି ଚେଞ୍ଜ ହେଲାନି, ଖାଲି ଇଏ ହାଲୋଜେନ୍ ହଟିଗଲା, ତା ବଦଳରେ ଆୟୋଡିନ୍ ପଳେଇ ଆସିଲା, ଆଉ କିଛି ବି ଚେଞ୍ଜ ହେବନି। ସେଥିପାଇଁ ଆମେ କହୁଛେ ହାଲୋଜେନ୍ ଏକ୍ସଚେଞ୍ଜ ମେଥଡ଼। କମ୍ପାଉଣ୍ଡରେ ଯାହା ଯେତିକି କାର୍ବନ ଥିବ ସେଇଆ, କେବଳ କ୍ଲୋରିନ୍ ବ୍ରୋମିନ୍ ହଟିଯିବ, ତା ବଦଳରେ ଆୟୋଡିନ୍ ପଳେଇ ଆସିବ। କମ୍ପାଉଣ୍ଡ ଯେଉଁ ଆମର ବନିବ, that is ହେଲା ହେଉଛି କ'ଣ? ଆଲକାଇଲ୍ ଆୟୋଡାଇଡ୍ ବନିବ। ତ ଯେକୌଣସି ଗୋଟେ କ୍ଲୋରାଇଡ୍ ବା ବ୍ରୋମାଇଡ୍ ଯଦି ଆମେ ଆୟୋଡାଇଡ୍ ଫର୍ମେସନ୍ କରୁଛେ, that reaction is called as Finkelstein reaction. Simply ବହୁତ ଥର ପରୀକ୍ଷାରେ ପଚାରିଛି ବା ଆସେ ବି ତମ ଏକ୍ଜାମରେ, ଭାଇ ଫିଙ୍କେଲଷ୍ଟେନ୍ ରିଆକ୍ସନ୍ କ'ଣ? ନହେଲେ ସିମ୍ପଲି ପଚାରିଦେବ, ଭାଇ ଗୋଟେ ଯେକୌଣସି ଆଲକାଇଲ୍ ହାଲାଇଡ୍ରୁ ମୁଁ ବନଉଛି ହେଉଛି କ'ଣ ଆୟୋଡାଇଡ୍, ସେ ରିଆକ୍ସନର ନାଁ କ'ଣ ଆସିବ? ନା ଆଜ୍ଞା, ଫିଙ୍କେଲଷ୍ଟେନ୍ ରିଆକ୍ସନ୍। ଖତମ। ବୁଝିଲା? ତ ବର୍ତ୍ତମାନ ଧରିନେ ଆମେ ନେଲେ CHO3Cl, ୟାକୁ ଆମେ ଦେଇଦେଲେ sodium iodide in presence of dry ether ବା ଡାଇମିଥାଇଲ୍ ସଲଫୋକ୍ସାଇଡ୍। ତ ଭାଇ ଇଏ କ୍ଲୋରିନ୍ ପଳେଇଲା NaCl ସହିତ, ଇଏ ବନିଯିବ CH3I plus NaCl। ତ ମିଥାଇଲ୍ କ୍ଲୋରାଇଡ୍ ଥିଲା, ସେଥିରୁ ବନିଲା ମିଥାଇଲ୍ ଆୟୋଡାଇଡ୍, ବା କ୍ଲୋରୋମିଥେନ୍ ଥିଲା, ବନିଲା ଆୟୋଡୋମିଥେନ୍। ସିମ୍ପଲ ରିଆକ୍ସନ। ଧର ତମେ କହିବ, ସାର୍, CH3 CHO2 CHO2 Br, ୟାକୁ ଦେଇଦେବା sodium iodide in presence of dry acetone, simple. ଭାଇ ଇଏ NaBr ହେଇ ପଳେଇବ, ଏଠି ଆସି ଆୟୋଡିନ୍ ଲାଗିଯିବ। ତ ଇଏ ହେଇଗଲା CHO3 CHO2 CHO2, ଏଠି ଆସିଲା I plus NaBr, ହେଲା। ତ ଏଥିରେ ଫିଙ୍କେଲଷ୍ଟେନ୍ ରିଆକ୍ସନରେ କ'ଣ ହେଉଛି ନା ଯେକୌଣସି ଆମେ ଆଲକିଲ୍ ହାଲାଇଡ୍ ଯେତେବେଳେ ନେଉଛେ, ସେଥିରୁ ଆମେ କନଭର୍ଟ କରିକି ବା ହାଲୋଜେନଟାକୁ ଏକ୍ସଚେଞ୍ଜ କରିକି କ'ଣ କରୁଛେ ନା ଆୟୋଡାଇଡ୍ ଫର୍ମେସନ୍ କରୁଛେ, alkyl iodide. Generally halogen exchange method ତମେ ଯଦି ଆୟୋଡାଇଡ୍ ବନେଇବାକୁ ଚାହୁଁଛ, ତାହେଲେ ଫିଙ୍କେଲଷ୍ଟେନ୍ ମେଥଡ଼ ୟୁଜ୍ କରାଯାଏ। ସିମ୍ପଲ ରିଆକ୍ସନ, ଏଥିରେ ବେଶୀ କିଛି ଜିନିଷ ନଥିଲା। ସିମ୍ପଲ ୟାକୁ ମନେ ରଖିବ ଭାଇ, ଫିଙ୍କେଲଷ୍ଟେନ୍ ରିଆକ୍ସନରେ ସୋଡ଼ିୟମ ଆୟୋଡାଇଡ୍ ଆଡ୍ କରାଯାଏ in presence of dry acetone, iodide formation ହେବ। କ'ଣ ବନିବ? ଆୟୋଡାଇଡ୍ ଫର୍ମେସନ୍ ହେବ। ବୁଝିଲା ନା ବୁଝିଲାନି? କ'ଣ କହୁଛୁ? କୁହ କୁହ କୁହ, କ'ଣ କହୁଛୁ? ବୁଝିହେଲା? ଆଁ, ପରିଶ୍ରମ କରୁଛ ନା ନାଇଁ? ପଢ଼ାପଢ଼ି କରୁଛ ନା ନାଇଁ? ଦେଖ ବାବା, ପରିଶ୍ରମ, ପଢ଼ାପଢ଼ି ଏସବୁ ଗୋଟେ ଜିନିଷ ହେଉଛି କ'ଣ ନା ନିଜ ମୋଟିଭେସନରେ କରାଯାଏ।
ତମକୁ କିଏ କହିବ ବାରମ୍ବାର ପଢ଼ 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 ପଢ଼, ସେଇଟାରେ ହବନି। ତମେ ଭବିଷ୍ୟତରେ ଦେଖିପାରୁଥିବା ଦରକାର, ନିଜର ଭବିଷ୍ୟତଟାକୁ ନିଜେ ଚିନ୍ତା କରିପାରୁଥିବା ଦରକାର କି ମୋର ଆଗକୁ 2 ବର୍ଷରେ କ'ଣ ହେବ ବା ମୁଁ ଆଗକୁ 2 ବର୍ଷରେ କ'ଣ କରିବାକୁ ଚାହୁଁଛି। ବହୁତ ପିଲା ଏଟାକୁ ଇମାଜିନ୍ କରିପାରନ୍ତି। ବହୁତ ପିଲା ଭାବନ୍ତି ବର୍ତ୍ତମାନ ତ କଲେଜ ଆଡ଼ମିସନ୍ ହେଲା, ଦେଖିବା ସରୁ ଦେଖିବା। ଏଇ ଜିନିଷଟା ବହୁତ ପ୍ରୋବ୍ଲେମରେ ପକାଏ, ବୁଝିଲାନି? ତମେ ଯେଉଁଟା କହନ୍ତିନି ହାତେ ମାପି ଚାଖେଣ୍ଡ ଚାଲ, ସେ ଜିନିଷଟା ବଡ଼ ଲୋକ ଯେଉଁଟା କହୁଛନ୍ତି ପୁରା ପରଫେକ୍ଟ କଥା କହିଛନ୍ତି ବାବା। ସବୁବେଳେ ଆମେ ଏଇ ଜିନିଷଟା ଭୁଲ କରୁ। ମୁଁ ବି ମୋ ସମୟରେ, ଷ୍ଟୁଡେଣ୍ଟ ଥିବା ସମୟରେ ବହୁତ ଭୁଲ କରିଛି। ମୁଁ ମନା କରୁନି, ଆମେ ବି ସବୁ ଠିକ୍ କରିଦେଇଛୁ। କିନ୍ତୁ ଜିନିଷ କଥା ହେଉଛି କ'ଣ ନା, ତମେ ଯଦି ନିଜର ଫ୍ୟୁଚରଟାକୁ ନିଜେ ବନେଇବାକୁ ଚାହୁଁଛ ପୁରା ପରଫେକ୍ଟଲି, ତମେ ଯାହା ଚାହୁଁଛ, ତମର ବହୁତ ଡ୍ରିମ୍ ଥିବ, ଭାଇ ମୁଁ ଏଇଟା କରିବି, ମୁଁ ସେଇଟା କରିବି, ମୁଁ ବୁଲିବାକୁ ଯିବି, ମୁଁ ଅମକ ଜାଗା ଯିବି, ମୁଁ ସମକ ଅଫିସର ହେବି। ସବୁ ଜିନିଷ ଖାଲି ମାଇଣ୍ଡରେ ସେଇଟା ନେଇ ଆସିଲେ ହେବନି, ତା ପାଇଁ କିଛି କାର୍ଯ୍ୟ ବି କରିବାକୁ ପଡ଼ିବ। ସ୍ୱପ୍ନ ଦେଖିଛ ମାନେ ସେ ସ୍ୱପ୍ନକୁ ସତ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ, ସାକ୍ରିଫାଇସ୍ କରିବାକୁ ପଡ଼ିବ, ବହୁତ ସାକ୍ରିଫାଇସ୍। ତମେ ବିନା ସାକ୍ରିଫାଇସ୍ରେ କୌଣସି ଲୋକ ଆଜି ପର୍ଯ୍ୟନ୍ତ ବଡ଼ ଲୋକ ହେଇନି। ଯେମିତି ହେଲେ ସେ କିଛି ନା କିଛି ସାକ୍ରିଫାଇସ୍ କରିଛି। ତମେ ଦେଖିଥିବ ବହୁତ ବଡ଼ ବଡ଼ ଲୋକ ଯେଉଁମାନେ, ଏପିଜେ ଅବଦୁଲ କଲାମ, ସେ ସାକ୍ରିଫାଇସ୍, ତାଙ୍କ ଲାଇଫଟା ସାକ୍ରିଫାଇସ୍ କରିଦେଲେ ଦେଶ ପାଇଁ, ସାଇନ୍ସ ପାଇଁ। ନା ତାଙ୍କର କୌଣସି ପରିବାର ଅଛି, ନା ସ୍ତ୍ରୀ ପିଲା ଛୁଆ ଅଛି। ତ ସାକ୍ରିଫାଇସ୍, ସିଏ ଯଦି କହିଥାନ୍ତେ ନାଇଁ ଭାଇ ମୁଁ ସ୍ତ୍ରୀ, ମୋର ଗୋଟେ ସୁନ୍ଦର ସ୍ତ୍ରୀଟେ ଥିବ, ମୋର ଦୁଇ ତିନିଟା ପିଲା ଛୁଆ ହେବେ, ମୁଁ ତାଙ୍କ ପାଇଁ ଟାଇମ୍ ବିତେଇବି, ତ ସବୁ ଜିନିଷ ସମସ୍ତେ କରିପାରନ୍ତି। କିଛି ହଟକେ ଜିନିଷ କରିବାକୁ ହେଲେ ତୁମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ସାକ୍ରିଫାଇସ୍ ଗୋଟେ ବହୁତ ମାନେ ହେଉଛି କ'ଣ ଇମ୍ପୋର୍ଟାଣ୍ଟ ଜିନିଷ। ଜୀବନରେ ଯେକୌଣସି ଜିନିଷ ତୁମେ ଚିନ୍ତା କରିବ ବା ଡ୍ରିମ୍ କରିବ, ସିଏ ତୁମଠୁ କିଛି ନା କିଛି ସାକ୍ରିଫାଇସ୍ ମାଗିବ। ଗୋଟେ ପିଲା ଧର ଟପର ହେଉଛି ଭାଇ, ଟପର ସେ ମନୁ ମନୁ ହେଇଯାଉନି, ସେ ରାତାରାତି ଜଗୁଛି, ବହୁତ ରାତି ଅନଉଛି। ସେ ହୁଏତ ମାମୁଁ ଘରକୁ ଯାଉନଥିବ, ହୁଏତ ଟିଭି ଦେଖୁନଥିବ, ହୁଏତ ସିରିଏଲ୍ ଦେଖୁନଥିବ, ସେ ଗେମ୍ ଖେଳୁନଥିବ, ସେ ସାକ୍ରିଫାଇସ୍ କରୁଛି ଭାଇ। ବିନା ସାକ୍ରିଫାଇସ୍ରେ ଆଜି ପର୍ଯ୍ୟନ୍ତ କୌଣସି ଲୋକ ସକ୍ସେସ୍ ହେଇନାହାନ୍ତି। କିଛି ନା କିଛି ସାକ୍ରିଫାଇସ୍ ତମକୁ କରିବାକୁ ହିଁ ପଡ଼ିବ। ଏବେ ନ କରୁଛ, ଆଗକୁ କରିବ। ଜୀବନରେ ଯେମିତି ହେଲେ ତମେ ପରିଶ୍ରମ ହିଁ କରିବ। ଏମିତି କୌଣସି ଲୋକ ନାହିଁ ସେ ଜୀବନରେ କେବେ ହେଲେ ପରିଶ୍ରମ କରିନି। ବହୁତ ପିଲା ଅଛନ୍ତି ଯେଉଁମାନଙ୍କ ବାପା ମା ଅତି ହାଇଫାଇ, ସେମାନଙ୍କୁ ସେମାନେ ମାନେ ପଇସା ସେମାନଙ୍କର କୌଣସି ମ୍ୟାକ୍ସିମମ୍ ଦେଖ, ଆମ ଓଡ଼ିଶା ପିଲାଙ୍କର ମ୍ୟାକ୍ସିମମ୍ ପିଲାଙ୍କର ମୁଁ ଜାଣିଛି ଭାଇ ପଇସାର ପ୍ରୋବ୍ଲେମ୍। ବହୁତ କମ୍ ପିଲା ଥାନ୍ତି। ଆମେ ତ ଭାଇ ଆମ ସରାଉଣ୍ଡିଂରେ ଯେତେବେଳେ ଦେଖିଛୁ, ଥିବେ ବହୁତ ପିଲା ଯେଉଁମାନଙ୍କର ପ୍ରବଳ ପଇସା ପତ୍ର ଥାଏ, ତାଙ୍କର ପଇସାରେ କୌଣସି ଅସୁବିଧା ନଥାଏ। କିନ୍ତୁ ଆମେ ଦେଖିଛୁ ଯେ ମ୍ୟାକ୍ସିମମ୍ ପିଲା ଆମର ଏଠି ଯେଉଁମାନେ ସାଙ୍ଗସାଥି ଭିତରେ, ସେମାନଙ୍କର ଗୋଟିଏ ପ୍ରୋବ୍ଲେମ୍, ମନିଟାରୀ ପ୍ରୋବ୍ଲେମ୍ ଥାଏ। ବା ମୁଁ ବି ଏଠି ବହୁତ ପିଲା ଯେଉଁ ପାଠ ପଢ଼ଉଛି, ମ୍ୟାକ୍ସିମମ୍ 70 to 80% ପିଲାଙ୍କର ହିଁ ପ୍ରୋବ୍ଲେମ୍ ଏଇଆ, ବୁଝୁଛ ନା ନାଇଁ, ଯେ ସେମାନଙ୍କର ମନିଟାରୀ ପ୍ରୋବ୍ଲେମ୍। ତ ସେମାନେ ସବୁବେଳେ ଭାବନ୍ତି ଯେ ଭାଇ ଆମର ମନିଟାରୀ ପ୍ରୋବ୍ଲେମ୍, ଆମେ ଆଗକୁ ଏଇଆ କରିଦେବା, ସେୟା କରିଦେବା, ଆମର ପଇସା ନାହିଁ, ମୁଁ ଆଗକୁ ଧର ଏଇ ପ୍ରକାର ବିଜନେସ୍ ଆରମ୍ଭ କରିବି ବା ଏଇ ପ୍ରକାର ଜବ୍ କରିବି। ତ ଜିନିଷ ହେଉଛି କ'ଣ, ସେଇଟା ଖାଲି ଚିନ୍ତା କରିଦେଲେ ହେବନି। ଏଇ ଯେଉଁ ବୟସଟା +2 ବୟସରେ ମଣିଷ ବହୁତ କିଛି ଚିନ୍ତା କରିଦିଏ, ମୁଁ ପୁରା ଆକାଶକୁ ଉଡ଼ିଯିବି, ମୁଁ ଚାହିଁଲେ ହେଉଛି କ'ଣ ପୃଥିବୀକୁ ଚିରିଦେବି। ଜୋସ୍ ପ୍ରବଳ ଥାଏ, ମାନୁଛି, ଜୋସ୍ ଏ ବୟସରେ ପ୍ରବଳ ଥାଏ, ମଣିଷ ଭାବେ ସବୁ କିଛି କରିଦେବ। ମୁଁ ଆଇଏଏସ୍ କ୍ୱାଲିଫାଏ କରିଯିବି, ମୁଁ ଏଥିରେ ଆର୍ମିରେ ପଳେଇବି, ସବୁ ଜିନିଷର ଜୋସ୍ ଥାଏ। କିନ୍ତୁ ଜିନିଷଟା ହେଉଛି କ'ଣ, ଜୋସ୍ଟା ବଜାୟ ରଖିବା ଦରକାର। ଜୋସ୍ଟା ବଜାୟ ରଖିବା ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ସାକ୍ରିଫାଇସ୍ ମତଲବ ପରିଶ୍ରମ କରି। ତମେ କହିବ ମୁଁ ଗେମ୍ ବି ଖେଳିବି, ମୁଁ ଏପଟେ ଆଇଏଏସ୍ କ୍ୱାଲିଫାଏ ବି କରିଯିବି, ସେମିତି ଥୋଡ଼ି ହେବ ଭାଇ। ଯେଉଁମାନେ ଆଇଏଏସ୍ କ୍ୱାଲିଫାଏ କରୁଛନ୍ତି, 6-7 ବର୍ଷ 8 ବର୍ଷ ଲେଖା ପ୍ରିପାରେସନ୍ କରୁଛନ୍ତି ସେମାନେ ନା, ଯେଉଁମାନେ ଆଇଏଏସ୍ ପ୍ରିପାରେସନ୍ କରୁଛନ୍ତି ସେମାନେ 5-6 ବର୍ଷ ପ୍ରିପାରେସନ୍ କରୁଛନ୍ତି ଭାଇ, ପରିବାରକୁ ଭୁଲି ଯାଉଛନ୍ତି, ଦିନକୁ 10 ଘଣ୍ଟା, 15 ଘଣ୍ଟା, 18 ଘଣ୍ଟା ଲେଖା ପରିଶ୍ରମ। ତମେ ଚିନ୍ତା କରିପାରିବନି ସେଇଟା ପୁରା। ଯେଉଁମାନେ ଆକ୍ଚୁଆଲି ସେ ବିଷୟ ସେ ଟାଇପ୍ର ପରିଶ୍ରମ କରୁଥିବେ, ତମେ ତାଙ୍କୁ କେବେ ଯାଇକି ମାର୍କ କରିବ, ତାଙ୍କଠୁ ତମେ କୌଣସି ବାହାର କଥା ଶୁଣିବାକୁ ପାଇବନି। ସେମାନଙ୍କର ଗୋଟିଏ ମାଇଣ୍ଡରେ ପୁରା ଗୋଟେ ଜୋସ୍ ଟାଇପ୍ର, ମିଶନ ଟାଇପ୍ର, ଭାଇ ଏଇଟା ଆମେ କରିକି ଦେଖିବୁ ମାନେ ଦେଖେଇବୁ। ବହୁତ ପିଲା, ମ୍ୟାକ୍ସିମମ୍ ପିଲା ଆମେ ଦେଖିଛେ କି ମାନେ ମୁଁ କଥା କହୁଛି, ଆଭରେଜ ପିଲା ଯେଉଁମାନେ ଥାନ୍ତି ସେମାନେ ଭାବନ୍ତି ଯେ ଭାଇ ଏକ୍ଜାମ୍ ଥିବ ମାସେ ଖଣ୍ଡେ ଆମେ ପଢ଼ିଦେବା। ଆଉ ଏଠି ମ୍ୟାକ୍ସିମମ୍ ପିଲା ମୁଁ ଜାଣିଛି ସେମାନେ ଅତି ବେଶୀରେ ଦିନକୁ ଯଦି ପରିଶ୍ରମ କରୁଥିବେ, ଅଥେଣ୍ଟିକ୍ ପରିଶ୍ରମ ଯେଉଁଟା କୁହନ୍ତି ଯେ ପୁରା କନସେନ୍ଟ୍ରେସନ୍ ସହିତ, ଅତି ବେଶୀରେ ଦିନକୁ 2 ଘଣ୍ଟାରୁ 3 ଘଣ୍ଟା। ତମେ ଭାବୁଛ ଟ୍ୟୁସନ୍ ଯାଉଛ, କଲେଜ ଯାଉଛ, ସେଠି 2 ଘଣ୍ଟା ଗଲା, ଏଠି 4 ଘଣ୍ଟା ଗଲା, ଏଠି 2 ଘଣ୍ଟା ଗଲା, ଦିନକୁ 6 ଘଣ୍ଟା ପଢ଼ିଦେଲି ନା। ନିଜର ସେଲ୍ଫ ଷ୍ଟଡି କେତେ? ବହୁତ ପିଲା, ବହୁତ ପିଲା ଯେଉଁମାନେ ଓଡ଼ିଶାର ଆମ ମ୍ୟାକ୍ସିମମ୍ ପିଲା ମୁଁ କହୁଛି, ସେମାନଙ୍କର ଆଭରେଜ ଷ୍ଟଡି ଟାଇମ୍ ଯେଉଁଟା ଆସେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 4 ଘଣ୍ଟା, ତାଠୁ ଅଧିକା କେହି ପଢ଼ନ୍ତିନି, 70 to 80% ପିଲା। ଆଉ ଯେଉଁ 5-10% ପିଲା ଅଛନ୍ତି, ଯେଉଁମାନେ 8 ଘଣ୍ଟା 10 ଘଣ୍ଟା ଲେଖା ପଢ଼ୁଛନ୍ତି, ସେମାନେ ସକ୍ସେସ୍, ଯେକୌଣସି ଏକ୍ଜାମ୍ ଦେବେ କ୍ଲିକ୍ କରିବେ। ବୁଝୁଛି ନା ବୁଝୁନି? ତମେ ଦେଖ, ବହୁତ ବଡ଼ ବଡ଼ ଏକ୍ଜାମ୍ ହେଉଛି ଭାଇ, ନିଟ୍ ଏକ୍ଜାମ୍, ଜେଇ ଏକ୍ଜାମ୍। ନିଟ୍ରେ 16 ଲକ୍ଷ ପିଲା ବସୁଛନ୍ତି, ଜେଇରେ ସେମିତି 7-8 ଲକ୍ଷ ପିଲା ବସୁଛନ୍ତି। କେତେ ପିଲା କ୍ୱାଲିଫାଇ? ସମସ୍ତେ କ'ଣ କ୍ୱାଲିଫାଇ କରୁଛନ୍ତି? ଯେଉଁମାନେ ସାକ୍ରିଫାଇସ୍ କରୁଛନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି। ତ ଲାଇଫ୍ରେ ଭାଇ ସାକ୍ରିଫାଇସ୍ ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କରିବାକୁ ପଡ଼ିବ। ବହୁତ କିଛି, ବହୁତ କିଛି ସାକ୍ରିଫାଇସ୍। ଏବେ କିଛି ଜାଣିପାରୁନ, ଧୀରେ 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 ବଡ଼ ଯେତେବେଳେ ହେବ ସେତେବେଳେ ଜାଣିପାରିବ। ଜୀବନରେ ବହୁତ କିଛି ମଣିଷର ସ୍ୱପ୍ନ ବହୁତ ଦେଖେ, ମଣିଷ ସ୍ୱପ୍ନ ବହୁତ ଦେଖେ। ଏମିତି ବହୁତ କିଛି ସ୍ୱପ୍ନ ରହିଯିବ, ଗୋଟେ ତୁମକୁ ଛାଡ଼ିବାକୁ ପଡ଼ିବ। ଆମେ ସେତେବେଳେ ବହୁତ ସ୍ୱପ୍ନ ଦେଖିଛୁ। ଆଉ ଦେଖ, ଗୋଟେ ଜିନିଷ ହେଉଛି କ'ଣ, ତମେ ବହୁତ ମୋଟିଭେସନ୍ ଭିଡ଼ିଓ ଦେଖୁଥିବ ବିଭିନ୍ନ ୟୁଟ୍ୟୁବରେ। ଆଜିକାଲି ହଜାର ହଜାର ମୋଟିଭେସନ୍ ଭିଡ଼ିଓ ଅଛି। ମ୍ୟାକ୍ସିମମ୍ ମୋଟିଭେସନ୍ ଭିଡ଼ିଓ ମୁଁ ଦେଖିଛି, ସେଥିରେ ସେମାନେ କହୁଥିବେ "You can win", ହେଲା କି, "If you wish, you can." ତମେ ଯଦି ଚିନ୍ତା କରିପାରୁଛ, ତାହେଲେ ତମେ କରିପାରିବ। ସବୁ ଜିନିଷ କରିବ ବୋଲି ଗ୍ୟାରେଣ୍ଟି କିଛି ନାହିଁ ଭାଇ। ଆଉ ତମେ ସବୁବେଳେ ଖାଲି "If you work hard, then you can win", ସେସବୁ ଜିନିଷ ଗୁଡ଼ା ଯେଉଁ ଖାଲି କୋଟ୍ ଗୁଡ଼ା ତମେ ଯେଉଁ ପଢ଼ୁଛ, ତା ଖାଲି ଲେଖା ହିଁ ଠିକ୍, ତାର ଆକ୍ଚୁଆଲ ରିଏଲିଟି ବହୁତ ଡିଫରେଣ୍ଟ। ଆକ୍ଚୁଆଲ ରିଏଲିଟି ଯେଉଁ ଆସେ ବହୁତ ଡିଫରେଣ୍ଟ। ତମେ ପରିଶ୍ରମ କଲେ ଯେ ସବୁବେଳେ ସକ୍ସେସ୍ ପାଇଯିବ ସେଟା ନୁହଁ। ବହୁତ ଜାଗାରେ ବହୁତ ବେଳେ ଜୀବନରେ ତମେ ଆଗକୁ ଯେତେବେଳେ ବଢ଼ିବ, ବଡ଼ ହେବ, ତାହେଲେ ସେସବୁ ଜିନିଷ ଗୁଡ଼ା ବୁଝିପାରିବ। ଏବେ ହୁଏତ ଏଇ ଜିନିଷ ଗୁଡ଼ା ବୁଝିପାରୁନଥିବ। କେବଳ ପରିଶ୍ରମ କରିଗଲେ ବା କଷ୍ଟ କଲେ ହିଁ ଜୀବନରେ ସକ୍ସେସ୍ ଆସେ ସେଇଟା ନୁହଁ। ବେଳେବେଳେ ଗୋଟେ ଜିନିଷ ଲକ୍ କାମ କରେ, ଭାଗ୍ୟ ଗୋଟେ କାମ କରେ। ଏଇଟା ସମସ୍ତଙ୍କ ଜୀବନରେ ଅଲଗା ଅଲଗା, ଜାଣନି? ମଣିଷର ଭାଗ୍ୟ ଗୋଟେ, ସମସ୍ତଙ୍କର ଭାଗ୍ୟ ଡିଫରେଣ୍ଟ ଡିଫରେଣ୍ଟ। ଇଏ ବି ଗୋଟେ ଫ୍ୟାକ୍ଟର ଆସେ ବାବା। ଯେଉଁମାନେ ଏକ୍ସପିରିଏନ୍ସ ଲୋକ, ସେମାନେ ଜିନିଷ ବୁଝିପାରିବେ। ତମ ବୟସରେ ତମେ ଭାବିବ, ଯାହା ମୋର ଜୋସ୍ ଅଛି, ମୁଁ ଯାହା ଚାହିଁବି ତାହା କରିଦେବି। ସମସ୍ତେ ସେୟା ଭାବନ୍ତି। ମୁଁ ବି ତମ ବୟସରେ ସେୟା ଭାବୁଥିଲି। କିନ୍ତୁ ସବୁବେଳେ ସେ ଜିନିଷ ହୁଏନି। ବେଳେବେଳେ କିଛି ଜିନିଷ କ'ଣ ହୁଏ, ତମ ହାତରୁ ଚାଲିଯିବ। ଆଉ ସେଠି ସେ ଜିନିଷ ହାତରୁ ଚାଲିଗଲେ ଭାବିବନି ଯେ ମୁଁ ସେଇଟା ଫେଲ୍ୟୁଅର୍ ହେଇଗଲି, ବୁଝୁଛ ନା? ଯେମିତି ଭାଇ ଦେଖ, ମାଛ ଯଦି ଚାହିଁବ ମୁଁ ପହଁରିବି, ସେ ଆରାମରେ ପହଁରିବ, ସେ ପହଁରିବାରେ ବିଲକୁଲ ଟପର ହେଇଯିବ। କିନ୍ତୁ ମାଛକୁ କହିବ ତୁ ଉଡ଼। ତ ସ୍ୱପ୍ନଟା ସବୁବେଳେ ସେଇଭଳିଆ ଦେଖିବା ଦରକାର ଯେଉଁଟା ତମ ପାଇଁ ରିଲେଟେବୁଲ୍ ହେଉଥିବ। ତମେ ପୁରା ଏକାଥରେ ତମ ଜନରରୁ ବାହାରିକି ପୁରା ଡିଫରେଣ୍ଟ ଟାଇପ୍ର ସ୍ୱପ୍ନ ଦେଖିବ, ଭାବିବ ମୁଁ ବି ସେଥିରେ ସକ୍ସେସ୍ ହେଇଯିବି, ହେଇପାରିବ, ବୁଝୁଛ ନା? ତ ବେଳେବେଳେ ଆମେ ଜାଣିପାରୁନା। ଆମେ ବହୁତ ପିଲା ଅଛନ୍ତି, ନର୍ମାଲ ଷ୍ଟାଣ୍ଡାର୍ଡ଼ ପିଲା ଗୋଟେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଦିଅନ୍ତି, ମନା କରୁନା, ସେମାନେ ସେଥିରୁ କିଛି ପିଲା ସକ୍ସେସ୍ ବି ହେଇଯାଆନ୍ତି, କିନ୍ତୁ କିଛି ପିଲା ହେଇପାରନ୍ତିନି। ଯେତେବେଳେ ନ ହେଇପାରନ୍ତି, ଡିପ୍ରେସନକୁ ପଳାନ୍ତି। ଡିପ୍ରେସନକୁ ପଳାଇଲା ମାନେ ସବୁ ଜିନିଷ ଅସୁବିଧା ହେଇଗଲା। ତମେ କିଛି ଡିପ୍ରେସନକୁ ଗଲେ ନା ତମେ ଗୋଟେ ଛୋଟ ଜିନିଷ ବି ଭଲରେ କରିପାରିବ, ନା ପରିବାର ସହିତ ତମର ସମ୍ପର୍କ ଭଲ ଆସିବ, ନା ସାଙ୍ଗସାଥିମାନଙ୍କ ସମ୍ପର୍କ ଭଲ ଆସିବ, ନା ତମେ ସୋସାଇଟି ସହିତ ନିଜେ ମିଶିପାରିବ। ବହୁତ ପ୍ରକାର ଅସୁବିଧା ସେଠି ସମ୍ମୁଖୀନ ହେବାକୁ ପଡ଼ିବ। ତ ସବୁବେଳେ ଚାହିଁବ ହେଉଛି କ'ଣ, ପରିଶ୍ରମ ମୁଁ 100% ଦେବି ଯେ କେତେବେଳେ ଯଦି ସକ୍ସେସ୍ ମିଳିଲା ତାହେଲେ ତ ବଢ଼ିଆ। ଯଦି ବାଇଚାନ୍ସ ସକ୍ସେସ୍ ନ ମିଳିକି ଫେଲୁଅର୍ ମିଳିଗଲା ତୁମକୁ, ତ ସେ କେସ୍ରେ ଭାବିବ ଯେ ହୁଏତ ଏ ଜିନିଷଟା ମୋ ପାଇଁ ବନିନି। ବହୁତ ଜାଗାରେ ତୁମେ ବହୁତ ପରିଶ୍ରମ କଲା ପରେ ବି ତୁମକୁ ଫେଲୁଅର୍ ମିଳିବ। ଅତି ପରିଶ୍ରମ କରୁଥିବ ତୁମେ, ମାନେ ଜି ଜାନ୍ ଲଗେଇ ଦେଇଥିବ, କିନ୍ତୁ ତୁମ ସାଥିରେ ସେଠି ଦୁଃଖ ଲାଗେନି ଯେ ତୁମେ ଫେଲୁଅର୍ ହେଇଗଲ। ତୁମ ପାଖରେ ଆଉ ଜଣେ କିଏ ଥିବ, ସିଏ ହେଇଯିବ ତୁମ ସକ୍ସେସ୍, ତମେ ହେଇନଥିବ। ତ ସେଠି ଲାଗେ, ଦୁଃଖ ଲାଗେ, ଭାରି ଖରାପ ବି ଲାଗେ କି ଜୀବନରେ ଏମିତି କ'ଣଟା ଭୁଲ କରିଦେଇଥିଲି ଯେ ଏଇ ଜିନିଷଟା ମୋ ଦ୍ୱାରା ହେଇପାରୁନି। ତ ସେଠି ଚିନ୍ତା କରିବ ଯେ ଭଗବାନ ତମ ପାଇଁ ନୂଆ ବାଟ କିଛି ବନେଇଛନ୍ତି ଭାଇ, ହେଲା। ତ ଏସବୁ ଜିନିଷର ଇମ୍ପୋର୍ଟାନ୍ସ ଏବେ ତମେ ବୁଝିପାରୁନ, ଶୁଣିଥାଅ, କିନ୍ତୁ ହୁଏତ ଜୀବନରେ କେତେବେଳେ ନା କେତେବେଳେ ଏସବୁ ଜିନିଷ ବୁଝିପାରିବ, ହେଲା। ପରିଶ୍ରମଟା ତମେ ସବୁବେଳେ କରିବା ଦରକାର। ପରିଶ୍ରମ କରିଚାଲିବ, ସକ୍ସେସ୍ ତୁମକୁ ମିଳିବ ନ ମିଳିବ ଇଏ ଡିପେଣ୍ଡ କରିବ ହେଉଛି କ'ଣ, ତମ ଭାଗ୍ୟ ଉପରେ, ତା ସହିତ ତମ ଗୁରୁଜନମାନଙ୍କ ଆଶୀର୍ବାଦ ଉପରେ। ଗୁରୁଜନମାନଙ୍କ ଆଶୀର୍ବାଦ ଯେଉଁ ଆସେ, ଆମ ଓଡ଼ିଆରେ ଯେଉଁ କହନ୍ତି କି ଗୁରୁଜନଙ୍କ ଆଶୀର୍ବାଦ ସବୁଠୁ ମାନେ ଭଗବାନଙ୍କ ଆଶୀର୍ବାଦ ସମାନ, ସେ ଆକ୍ଚୁଆଲି ସତ କଥା। ଗୁରୁଜନମାନଙ୍କ ଆଶୀର୍ବାଦ ତମ ପାଖରେ ଯଦି ଅଛି, ତମେ ସବୁକିଛି କରିପାରିବ।
ହେଲା କି? ଜୀବନରେ ଖୁସି ରହିବାଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଜୀବନରେ ଗୋଟେ ବଡ଼ ମାନେ ଆଚିଭମେଣ୍ଟ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଖୁସି ରହିବା ସବୁଠୁ ବଡ଼ ନୁହଁ। ତମେ ଭାବୁଥିବ ଯେ ମୁଁ ଏଇଟା କରିଦେଲା ପରେ ମୁଁ ଖୁସି ହେଇଯିବି, ମୁଁ ସେଇଟା କରିଦେଲା ପରେ ଖୁସି ହେଇଯିବି, ମୁଁ ଲକ୍ଷେ ଟଙ୍କାର ମାଲିକ ହେଇଗଲା ପରେ ଖୁସି ହେଇଯିବି, ମୁଁ IAS qualify କରିଗଲା ପରେ ଖୁସି ହେଇଯିବି। ଏ ଜିନିଷ ଭୁଲ ଧାରଣା। ଜୀବନ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବ। ଛୋଟ ଛୋଟ ଜିନିଷରେ ବି ତୁମକୁ କ'ଣ ମିଳିବା ଦରକାର? ଖୁସି ମିଳୁଥିବା ଦରକାର। ତମେ ନିଜେ ଖୁସି ରହିବା ସହିତ ଅନ୍ୟକୁ ବି ଖୁସି କରେଇ ପାରୁଥିବା ଦରକାର। ଜୀବନର ମାନେ ହିଁ ସେଇଆ ହେଲା। ହଉ, ବହୁତ ଗପି ଦେଲେ ଆମେ। ବର୍ତ୍ତମାନ ଫିଙ୍କେଲଷ୍ଟେନ୍ ରିଆକ୍ସନ୍ ଆମର ସରିଯାଇଥିଲା। ନେକ୍ସଟ ଆମେ ଆସିବା ସ୍ୱାର୍ଟ ରିଆକ୍ସନ୍। ସ୍ୱାର୍ଟ ରିଆକ୍ସନରେ କ'ଣ କରନ୍ତି? ଯେମିତି ଫିଙ୍କେଲଷ୍ଟେନ୍ ଆମେ ଆୟୋଡାଇଡ୍ ଫର୍ମେସନ୍ କରେଇଲେ, ସେମିତି ସ୍ୱାର୍ଟ ରିଆକ୍ସନରେ ଫ୍ଲୋରାଇଡ୍ ବନାନ୍ତି। ତ ନେକ୍ସଟ ଆମର ଆସିବ ସ୍ୱାର୍ଟ ରିଆକ୍ସନ୍। ସ୍ୱାର୍ଟ ରିଆକ୍ସନ୍ ବି ବହୁତ ଥର ଏକ୍ଜାମରେ ଆସିଛି। ସ୍ୱାର୍ଟ ରିଆକ୍ସନରେ କ'ଣ କରନ୍ତି ନା, ଯେକୌଣସି ଗୋଟେ ଆଲକାଇଲ୍ ହାଲାଇଡ୍ ନେବେ। ସେମିତି ଆଲକାଇଲ୍ ହାଲାଇଡ୍ଟା ୟା ତ କ୍ଲୋରାଇଡ୍ ନେଇଥିବେ, ନହେଲେ ବ୍ରୋମାଇଡ୍ ନେଇଥିବେ। ୟାକୁ କ'ଣ କରାଯିବ ନା, ଗୋଟେ ମେଟାଲ ଫ୍ଲୋରାଇଡ୍ ସହିତ ରିଆକ୍ସନ୍ କରାଇବେ। କାହା ସହିତ ରିଆକ୍ସନ୍ କରାଇବେ? ମେଟାଲ ଫ୍ଲୋରାଇଡ୍ ସହିତ ରିଆକ୍ସନ୍ କରାଇବେ। ମେଟାଲ ଫ୍ଲୋରାଇଡ୍ ଯେମିତି ଧର AgF ହେଇଗଲା, silver fluoride, cobalt fluoride, Hg2 mercuric fluoride, mercurous fluoride, Sb2F3 antimony fluoride, ଏଇଭଳିଆ ବିଭିନ୍ନ ପ୍ରକାର ଫ୍ଲୋରାଇଡ୍ ଅଛି। ଯେକୌଣସି ଗୋଟେ ମେଟାଲ ଫ୍ଲୋରାଇଡ୍ ସହିତ ରିଆକ୍ସନ୍ କରେଇ ଦିଅନ୍ତି। ମେଟାଲ ଫ୍ଲୋରାଇଡ୍ ସହିତ ରିଆକ୍ସନ୍ କଲେ କ'ଣ ହେବ ନା ଭାଇ, ଇଏ ହାଲୋଜେନ୍ ମେଟାଲ ସହିତ ରିଆକ୍ସନ୍ କରୁଛ, ଇଏ ତାକୁ ଫ୍ଲୋରିନ୍ ଦେଇଦେବେ, ତ ଫ୍ଲୋରିନ୍ଟା ଏକ୍ସଚେଞ୍ଜ ହେଇଯିବ ଏଠି। ତ ଇଏ ବନେଇବ ଆଲକାଇଲ୍ ଫ୍ଲୋରାଇଡ୍। କ'ଣ ବନେଇବ? ଆଲକାଇଲ୍ ଫ୍ଲୋରାଇଡ୍। ତ ଏଇଟାକୁ କୁହନ୍ତି ସ୍ୱାର୍ଟ ରିଆକ୍ସନ୍। ତ ସ୍ୱାର୍ଟ ରିଆକ୍ସନରେ କ'ଣ କରାଯାଏ ନା, ଯେକୌଣସି ଗୋଟେ ଆଲକିଲ୍ ହାଲାଇଡ୍ରୁ କ'ଣ କରନ୍ତି ନା, ଆଲକାଇଲ୍ ଫ୍ଲୋରାଇଡ୍ ପ୍ରିପାରେସନ୍ କରନ୍ତି। କ'ଣ କରନ୍ତି? ଆଲକାଇଲ୍ ଫ୍ଲୋରାଇଡ୍ ପ୍ରିପାରେସନ୍ କରାଯାଏ। ଯେମିତି ଧରିନିଅ ମୁଁ ନେଲି CHର 3 CHର 2 Cl, ୟାକୁ ଦେଇଦେବି ଧର AgF। Simple ଜିନିଷ ଭାଇ, ଇଏ ଫ୍ଲୋରିନ୍ ଦେବ, କ୍ଲୋରିନ୍କୁ ସେ ନେଇ ପଳେଇବ। ସାଇଡ୍ ପ୍ରଡକ୍ଟ କ'ଣ ବାହାରିଲା ସେଥିରୁ ଆମର କିଛି ଫରକ ପଡ଼େନି। ମେନ୍ ଆମର ଏଠି ଫ୍ଲୋରିନ୍ ଆସିକି ଲାଗିଗଲା। ତ ଥିଲା କ୍ଲୋରୋ ଇଥେନ୍, ବର୍ତ୍ତମାନ କ୍ଲୋରୋ ଇଥେନ୍ ବନେଇଲା କ'ଣ? Fluoro ethane. ତ ଇଏ ହେଲା ସ୍ୱାର୍ଟ ରିଆକ୍ସନ୍। ତ ହାଲୋଜେନ୍ ଏକ୍ସଚେଞ୍ଜ ମେଥଡ଼ ଦୁଇଟା, ଗୋଟେ ଆସିବ ହେଉଛି ତମର କ'ଣ? ଫିଙ୍କେଲଷ୍ଟେନ୍ ରିଆକ୍ସନ୍, ଆଉ ଗୋଟେ ଆସିବ ସ୍ୱାର୍ଟ ରିଆକ୍ସନ୍। ଫିଙ୍କେଲଷ୍ଟେନ୍ ରିଆକ୍ସନ୍ ଯେଉଁ ଆସେ, ଫିଙ୍କେଲଷ୍ଟେନ୍ ରିଆକ୍ସନ୍ ଯେକୌଣସି ଆମେ ଆଲକାଇଲ୍ ହାଲାଇଡ୍ରୁ ବନଉଛେ ହେଉଛି କ'ଣ ନା ଆଲକାଇଲ୍ ଆୟୋଡାଇଡ୍। ସେମିତି ସ୍ୱାର୍ଟ ରିଆକ୍ସନ୍ ଆମେ ଯେକୌଣସି ଆଲକାଇଲ୍ ହାଲାଇଡ୍ରୁ ବନଉଛେ ଆଲକାଇଲ୍ ଫ୍ଲୋରାଇଡ୍। ବୁଝିଲା? ତ ଇଏ ଯୋଡ଼େ ହାଲୋଜେନ୍ ଏକ୍ସଚେଞ୍ଜ ମେଥଡ଼ ଥିଲା, ଯେଉଁଥିରେ ଆମେ କାମରେ ଆସିବ କ'ଣ ନା, ଯେକୌଣସି ଗୋଟେ କମ୍ପାଉଣ୍ଡରୁ ତୁମେ ଯଦି ଫ୍ଲୋରାଇଡ୍ ଆୟୋଡାଇଡ୍ ବନେଇଦେଲା ବା ପଚାରିଲା, ତମେ ସେଥିରୁ ଡାଇରେକ୍ଟ ଫ୍ଲୋରାଇଡ୍ ଆୟୋଡାଇଡ୍ ନ ବନେଇକି କ୍ଲୋରାଇଡ୍ ବା ବ୍ରୋମାଇଡ୍ ବନେଇବ, ତାକୁ ସବୁ ତମେ କୋଉଥିରେ କନଭର୍ଟ କରିବ? ଆୟୋଡାଇଡ୍ରେ କନଭର୍ଟ କରିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ତମକୁ କହିଦେଉଛି, ତମେ ବୁଝିପାରିବ ଯେ ଇଏ ହାଲୋଜେନ୍ ଏକ୍ସଚେଞ୍ଜ ମେଥଡ଼ର ଇମ୍ପୋର୍ଟାନ୍ସ କ'ଣ, ଆକୁ ଆମେ କାହିଁ ପଢ଼ୁଛେ। ଇମ୍ପୋର୍ଟାନ୍ସ ହେଉଛି କ'ଣ ନା, ଦେଖ, ଧରିନିଅ ମୋତେ ଦେଲା କି ଭାଇ ଇଏ ହେଲା ଗୋଟେ କମ୍ପାଉଣ୍ଡ, ଏଥିରୁ ମୋତେ ବନେଇବାର ଅଛି ଆୟୋଡାଇଡ୍। ହେଲା, ଲାଇନ୍ କଟିଗଲା, ଠିକ୍ ଅଛି, ଟିକେ ଦେଖିଦେବା। ବର୍ତ୍ତମାନ ଏଥିରୁ ଆୟୋଡାଇଡ୍ ବନେଇବ କଥା, ମୁଁ ଜାଣିଛି ଯେ ଆୟୋଡାଇଡ୍ କଦାପି ଡାଇରେକ୍ଟ ବନେନି, ଆୟୋଡାଇଡ୍ କଦାପି ଡାଇରେକ୍ଟ ବନେ ନାହିଁ। ତ ଆୟୋଡାଇଡ୍ ବନେଇବା ପାଇଁ କ'ଣ କରାଯିବ? ହାଲୋଜେନ୍ ଏକ୍ସଚେଞ୍ଜ ମେଥଡ଼। ଯେ ଆଗ କ'ଣ କରିବା ନା, କ୍ଲୋରାଇଡ୍ ବା ବ୍ରୋମାଇଡ୍ ଲଗେଇଦେବା, ତାକୁ ସିମ୍ପଲି ଦେଇଦିଅ HCl। HCl ଦେଇଦେଲେ ତମେ ଜାଣିଛ ଇଏ ବଣ୍ଡଟା ଏପଟୁ ପୋଲାର ହେଇଯିବ, ଇଏ ବଣ୍ଡଟା ଏପଟୁ ଗଲେ ଇଏ ମାଇନସ୍, ଇଏ ହେଲା ପ୍ଲସ୍, ତ ଏଠି ଲାଗିବ କ୍ଲୋରିନ୍। ତାକୁ କରିଦେବ କ'ଣ ନା sodium iodide in presence of dry acetone ବନିଲା। ତମେ କହିବ ମୁଁ ଡାଇରେକ୍ଟ ଏଠି HI ପକେଇ ଦେଇଥାନ୍ତି, ସିଏ ଆନ୍ସର ଭୁଲ ହେଇଯିବ। ଡାଇରେକ୍ଟ ତମେ ଏଠି କହୁଛ ମୁଁ HI ପକେଇଦେବି, ଆନ୍ସର ସେଠି କ'ଣ ହେଇଯିବ? ଭୁଲ ହେଇଯିବ। ତମକୁ ଆଗ କ୍ଲୋରାଇଡ୍ ବା ତମେ ଏଠି HBr ପକେଇଥିଲେ ଏମିତି ବି ହେଇପାରିଥାନ୍ତା, ବ୍ରୋମିନ୍ ହେଇଥାନ୍ତା, ହାଲୋଜେନ୍ ଏକ୍ସଚେଞ୍ଜ କରିଥାନ୍ତା। ତ ଏଇଟା ହେଉଛି ହାଲୋଜେନ୍ ଏକ୍ସଚେଞ୍ଜ ମେଥଡ଼ର ଇମ୍ପୋର୍ଟାନ୍ସ, ବୁଝିଲା? ତ ଏଇଠି ଆମର ମେଥଡ଼ ଅଫ୍ ପ୍ରିପାରେସନ୍ ସରିଲା। ମୋତେ ଲାଗୁଛି ତମେ ବୁଝିପାରିଥିବ ଡିଟେଲ୍ସରେ, ହେଲା? ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ହେଉଛି କ'ଣ? ଫିଜିକାଲ ପ୍ରପର୍ଟି, ତାପରେ ଆମେ ପଢ଼ିବା କେମିକାଲ ପ୍ରପର୍ଟିଜ୍, ବୁଝିଲା? ତ ଭିଡ଼ିଓଟାକୁ ଆମେ ଏଇଠି କମ୍ପ୍ଲିଟ୍ କରୁଛେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଯେମିତି ହେଲେ କମେଣ୍ଟସ୍ ମୋତେ ଜଣାଇବ କି ସାର୍ ଭିଡ଼ିଓ ଭଲ ଲାଗିଲା। ଶୁଣି ତମ କମେଣ୍ଟସ୍ ମାନେ ମୁଁ ନିଜେ ହିଁ ପଢ଼ୁଛି, ମୋତେ ଭଲ ଲାଗୁଛି ସେସବୁ ଜିନିଷ ଗୁଡ଼ା ପଢ଼ିକି। ତା ସହିତ ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରିବ। ଯଦି ସେୟାର କରିବ ମୁଁ ଭାରି ଖୁସି ହେବି। ଠିକ୍ ଅଛି, ଧନ୍ୟବାଦ, thank you.